ବିଧାନସଭା ଶୀତ ଅଧିବେଶନ ଏଥର ପୂର୍ଣ୍ଣକାଳୀନ ଅଧିବେଶନ ରହିବ, ଏକଥା ଯେଉଁ ସବୁ ଦଳର ବୈଠକ ରହିଥିଲା, ସର୍ବଦଳୀୟ ବୈଠକରେ ଏକଥା ଏକ ପ୍ରକାର ସହମତି ହେଇଛି। ଆଶା କରାଯାଉଥିଲା ସବୁକିଛି ସ୍ୱାଭାବିକ ଢଙ୍ଗରେ ଚାଲିବ। ଆଜି ଥିଲା ଦ୍ୱିତୀୟ ଦିନ, କିନ୍ତୁ ଦ୍ୱିତୀୟ ଦିନରେ ବିଧାନସଭାରେ ଯେଉଁଭଳି ସ୍ୱାଭାବିକତା ଆସିବା କଥା ସେ ସ୍ୱାଭାବିକତା ଆସିଲାନି। କାରଣ କ'ଣ ରହିଲା? ପ୍ରକୃତରେ ପ୍ରସଙ୍ଗକୁ ଯଦି ଦେଖିବା, ଆଦିବାସୀମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ରଖିଥିଲେ ବିରୋଧୀ ଦଳମାନେ, ଅଡ଼ି ବସିଥିଲେ ଯେ ନିର୍ଦ୍ଦିଷ୍ଟ ଜମି କିଣାବିକା ପ୍ରସଙ୍ଗକୁ ନେଇକି ଯେଉଁ ଜମି ହସ୍ତାନ୍ତର ନିଷ୍ପତ୍ତି ଯେଉଁ ରହିଛି ତାକୁ ସ୍ଥଗିତ ରଖିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ଅନ୍ତତଃ ପ୍ରତ୍ୟାହାର କରନ୍ତୁ ବୋଲି ବିଜେପି ଦାବି କରିଥିଲା। ତ ଏହି କ୍ରମରେ ଆଜିର ଯେଉଁ ସ୍ଥିତି ଦେଖାଯାଇଥିଲା ବିଧାନସଭାରେ, ଏକ ପ୍ରକାର ଅଚଳ ସ୍ଥିତି ଆମେ ଦେଖିବାକୁ ପାଇଲୁ। ଏହାକୁ ନେଇ ଆଜିର 9 PM Prime ଟାଇମ୍ର ଆଲୋଚନା ରହିଛି, ଆରମ୍ଭରୁ ଅଚଳ ବିଧାନସଭା। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ସନାତନ ବିଜୁଳି ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କଂଗ୍ରେସ ନେତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କ ଠାରୁ। ଅଭିଜ୍ଞତା ଦୃଷ୍ଟିରୁ ଯଦି ଆମେ ଦେଖିବା, ଆପଣ ଅନେକ ଥର ବ୍ୟବସ୍ଥାକୁ ଦେଖିଛନ୍ତି, ଗୃହର ସ୍ଥିତିକୁ ଦେଖିଛନ୍ତି, ମନ୍ତ୍ରୀ ହିସାବରେ ମଧ୍ୟ ତର୍ଜମା କରିଛନ୍ତି। ଗୋଟେ ସ୍ୱାଭାବିକତା ଯେଉଁ ଆଶା କରାଯାଉଥିଲା, ଏଥର ଶୀତକାଳୀନ ଅଧିବେଶନ ଗୋଟେ ଲମ୍ବା ଅଧିବେଶନ ବା ଗୋଟେ ଲମ୍ବା କାର୍ଯ୍ୟଦିବସର ଅଧିବେଶନ ରହିଛି। ଆ ଭିତରେ ସର୍ବଦଳୀୟ ବୈଠକରେ ମଧ୍ୟ ଏକ ପ୍ରକାର ସହମତି ଆପଣଙ୍କ ଦଳ ପକ୍ଷରୁ ଶାସକ ଦଳଠାରୁ ପ୍ରତିଶ୍ରୁତି ନିଆଯାଇଥିଲା ଯେ ପୂର୍ଣ୍ଣାଙ୍ଗ ଏଥର ହେବ, କୌଣସି ଜାଗାରେ ଅଟକିବନି ବା ଅଧାରୁ ଯେଉଁ ଅବଧି ସରିବ ନାହିଁ। କିନ୍ତୁ ଆରମ୍ଭରୁ ଯଦି ଏଭଳି ଅଚଳାବସ୍ଥା ଆସିବ, ତାହେଲେ ଗୋଟେ ସ୍ୱାଭାବିକତାର କ'ଣ ଆମେ ଆଶା କରିବା? କିଭଳି ଗୋଟେ ପୂର୍ଣ୍ଣକାଳୀନ ଅଧିବେଶନକୁ ଆମେ ଦେଖିବା?
ପୂର୍ଣ୍ଣକାଳୀନ ଅଧିବେଶନକୁ ଆପଣ ଦେଖିବାକୁ ଚାହାନ୍ତି, ରାଜ୍ୟବାସୀ ଦେଖିବାକୁ ଚାହାନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉ, ଜନସ୍ୱାର୍ଥ ସମ୍ମିଳିତ ସମସ୍ତ ପ୍ରସଙ୍ଗ ଉପରେ
ଏକ୍ଜାକ୍ଟଲି। ହୁଁ ହୁଁ
ଉପାଦେୟ ଆଲୋଚନା ହେଉ, ନିର୍ଯାସ ଆସୁ, ଲୋକେ ଉପକୃତ ହୁଅନ୍ତୁ, ସ୍ୱାଭାବିକ କଥା।
ହୁଁ ଆଜ୍ଞା।
କିନ୍ତୁ ଆଜି ଯେଉଁ ବ୍ୟତିକ୍ରମ ହେଲା, ଇଏ ବ୍ୟତିକ୍ରମ ପାଇଁ ଦାୟୀ କିଏ?
ହୁଁ
ଅଚଳାବସ୍ଥା ପାଇଁ କାରଣଟା କ'ଣ?
ହୁଁ
ତାକୁ ଯଦି ତର୍ଜମା କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ନିଜେ ସ୍ୱୟଂ ନିର୍ଦ୍ଧାରଣ କରିବେ ଯେ ସମସ୍ୟାଟି କେଉଁଠି।
ହୁଁ ଆଚ୍ଛା।
ସମସ୍ୟାଟି ହେଲା ବିରୋଧୀ ଦଳ ତାର ଭୂମିକା ହେଲା ଟୁ ଏକ୍ସାଇଜ୍, ଟୁ ଏକ୍ସପୋଜ୍ ଏବଂ ଯୋଡ଼ିଏ କ୍ଷେତ୍ରରେ ଯଦି ବିଫଳ ହେବେ ଟୁ ଅପୋଜ ଦି ଗଭର୍ଣ୍ଣମେଣ୍ଟ। ତେଣୁ ପ୍ରଥମେ ହେଉଛି ଅଙ୍କୁଶ ଲଗାଇବେ, ତାପରେ ହେଉଛି ଯେ ତାଙ୍କର ପର୍ଦ୍ଦାଫାଶ କରିବେ, ଯେଉଁ ଯଦି କିଛି ନୀତି ଭ୍ରଷ୍ଟ ହେଇଥିବେ ସରକାର କରିବେ, ଯଦି ଉଭୟ ବିଫଳ ହେଲା ତାହେଲେ ବିରୋଧ କରିବେ।
ହୁଁ ଠିକ୍। ହୁଁ
ବର୍ତ୍ତମାନ ଗୋଟିଏ ଘଟଣା ଘଟିଛି, ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ଯାହାକୁ ନେଇ ରାଜ୍ୟର ସମସ୍ତ ଆଦିବାସୀମାନଙ୍କ ଭିତରେ ଘୋର ଆଶଙ୍କା ସୃଷ୍ଟି ହେଇଛି।
ହୁଁ
ତେଣୁ ଆଦିବାସୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ କର୍ତ୍ତବ୍ୟ ଅଛି।
ହୁଁ
ବିରୋଧୀ ଦଳ ଭାବରେ ଆମେ ଅନୁଭବ କରୁ ଯେ ଆମର କର୍ତ୍ତବ୍ୟ ତୁଳନାତ୍ମକ ଭାବରେ ସରକାରଙ୍କ ଠାରୁ ଅଧିକ।
ଠିକ୍।
ତେଣୁ ଆମେ ଆଜି ବିରୋଧୀ ଦଳ ଉଭୟ କଂଗ୍ରେସ ଏବଂ ବିଜେପି ଆଜି ଗୋଟେ ପ୍ରସଙ୍ଗ ଆଣିଲେ। ସେ ପ୍ରସଙ୍ଗଟି କ'ଣ ନା, ସରକାର 14 ତାରିଖରେ, ଚଳିତ ନଭେମ୍ବର 14 ତାରିଖରେ କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମର ଯେଉଁ ରୁଲ୍ 2 ଅଫ୍ 1956 ଆଦିବାସୀମାନଙ୍କର ଜମି ଅଧିକାର ସଂକ୍ରାନ୍ତୀୟ ଯେଉଁ ଆଇନ ଅଛି, 1956 ମସିହାରେ ପ୍ରଣୀତ ଆଇନ ରୁଲ୍ 2, ତାର ସଂଶୋଧନ କରିବା ପାଇଁ ସଂଶୋଧନ କରି ସେ ନିଷ୍ପତ୍ତି ନେଲେ।
ଆଜ୍ଞା, ନିଷ୍ପତ୍ତି ନେଇଛନ୍ତି। ହୁଁ ହୁଁ
ଏବଂ ଯେଉଁ ନିଷ୍ପତ୍ତି ମୁଁ ଭାବୁଛି ସେ ଗୋଟିଏ ମାନେ ତାର ମାନେ ଯଦି ଉପଯୁକ୍ତ ତାକୁ ତର୍ଜମା ବା ଚିନ୍ତା କରି ଏକ ନିଆଯାଇଥିଲା, ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ନିଶ୍ଚିତ।
ହୁଁ
ତାପରେ ଯେତେବେଳେ ପ୍ରତିକ୍ରିୟା ହେଲା ଦଳ ସଂଗଠନ ଆଉ ଯେତେବେଳେ ହେଲା, ତାପରେ ସେଠୁ 16 ତାରିଖରେ ତାକୁ ତା ଉପରେ ଗୋଟେ ଅଙ୍କୁଶ ଲଗେଇଲେ। ତେଣୁ ବିରୋଧୀ ଦଳ ଆଜି କହିଲା, କଂଗ୍ରେସ କହିଲା, ବିଜେପି କହିଲା, କଂଗ୍ରେସର ପାର୍ଥକ୍ୟ ଭିତରେ ଆଉ ଗୋଟିଏ ଯୋଡ଼ିକିରି କହିଲା ଯେ ପେସା ଆଇନ କାର୍ଯ୍ୟକାରୀ କରୁ।
ହୁଁ
1996 ମସିହାରୁ ଆଇନ ହେଇଛି, କିନ୍ତୁ ତାର ନିୟମ ପ୍ରଣୟନ ଆଜି ପର୍ଯ୍ୟନ୍ତ ହେଇନାହିଁ, ଯେଉଁଟା ଆଦିବାସୀ ସ୍ୱାର୍ଥ ରକ୍ଷା କରିବାରେ ବାଧକ ସୃଷ୍ଟି ହେଉଛି।
କରାଯାଉ, ଠିକ୍। ହୁଁ ହୁଁ ଓକେ ଓକେ। ହୁଁ
ତେଣୁ ସେ କହିଲା ଯେ ସରକାର ନିଷ୍ପତ୍ତି ନେଲେ କାହିଁକି ଏଭଳି ନିଷ୍ପତ୍ତି, ଦୁର୍ଭାଗ୍ୟଜନକ ନିଷ୍ପତ୍ତି?
ତାକୁ ପୁଣି ସ୍ଥଗିତ ରଖୁଛନ୍ତି କାହିଁକି?
ଏବଂ ଯଦି ନେଲେ ପୁଣି ତାକୁ 2 ଦିନ ପରେ 16 ତାରିଖରେ ଆକୁ ପ୍ରତ୍ୟାହାର କଲେ।
ହୁଁ ହୁଁ ସ୍ଥଗିତ ରଖିଛନ୍ତି।
ତେଣୁ ପ୍ରତ୍ୟାହାର ତ କରିନାହାନ୍ତି, 16 ତାରିଖରେ ସ୍ଥଗିତ ରଖିଲେ।
ହୁଁ
ତେଣୁ ଆଉ ତୁରନ୍ତ ସରକାରକୁ ଗୋଟେ ମୋସନ ଆସିଲା, ଗୋଟେ ପ୍ରସ୍ତାବ ଆସିଲା ଯେ ଆଲୋଚନା ହେବ।
ରାଇଟ୍। ନାଇଁ ଏକ ହଁ
ଦାବିଟା କ'ଣ? ଦାବି ହେଉଛି ଯେ ଏ ଆଇନ ଆଦିବାସୀ ସ୍ୱାର୍ଥ ପରିପନ୍ଥୀ, ଆଦିବାସୀର ଜମି ଅଧିକାର ଯେଉଁ ଅଛି, ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସୁରକ୍ଷା ମିଳିଛି, ସିଏ ତାକୁ ତାର ପ୍ରତିହତ କରୁଛି।
ଠିକ। ହଁ ହଁ ହଁ
ସୁତରାଂ ଆକୁ ସ୍ଥଗିତ ନୁହେଁ, ଏହାକୁ ପ୍ରତ୍ୟାହାର କରାଯାଉ।
ପ୍ରତ୍ୟାହାର କରାଯାଉ। ଠିକ ଅଛି।
ଏଥିରେ ସରକାର ମୋର ପ୍ରଶ୍ନ ଧାଡ଼ିକରେ ଗୋଟେ ଏ ଧାଡ଼ିକରେ ମୋର ଏ ପର୍ଯ୍ୟାୟର ବକ୍ତବ୍ୟ ଶେଷ କରିବି ଯେ ସରକାର ଯେତେବେଳେ ନିଜେ ଅନୁଭବ କରିଛନ୍ତି ଯେ ଏଥିରେ କିଛି ନା ମାନେ ଲୋକଙ୍କର ଅସନ୍ତୋଷ ଅଛି, ଆପତ୍ତି ଅଛି, ସେଥିରେ ତାକୁ ସ୍ଥଗିତ ରଖିଲେ, ତାହେଲେ ଅନୁଭବ କରିଛନ୍ତି ଯେ ସମସ୍ୟା ଅଛି, ଯଦି ଅଛି ତାହେଲେ ତାକୁ ପ୍ରତ୍ୟାହାର କରିବାର ଅସୁବିଧା କେଉଁଠି?
ଆପଣଙ୍କ ଆଜ୍ଞା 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 ପ୍ଲିଜ୍। ହୁଁ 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 ହୁଁ
କାହିଁକି ପ୍ରତ୍ୟାହାର ନ ହେବ?
ଆଚ୍ଛା।
କାହିଁକି ଆଦିବାସୀ ସ୍ୱାର୍ଥ ସେଟା ବିଳମ୍ବିତ ହେବ?
ହୁଁ ଓକେ।
ଏଇ ପ୍ରଶ୍ନରେ ଯଦି ମାନେ ଇଏ କରେ, ପ୍ରସଙ୍ଗ ଯଦି ଉଠାଏ ଏବଂ ଏଥିରେ ଯଦି ସରକାର ନାରାଜ ହୁଅନ୍ତି, ତାହେଲେ ଉପାୟ କ'ଣ?
ହୁଁ ହୁଁ ଓକେ। ଆପଣଙ୍କ କଥାର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ପ୍ରାଥମିକ ପର୍ଯ୍ୟାୟକୁ ଅଧିକ ଗୁରୁତ୍ୱ ଦେଉଛି।
ଅଚଳାବସ୍ଥା ସୃଷ୍ଟି ହେବ।
ଆପଣ ଯେଉଁ କଥା କହିଲେ, ସରକାର ଯାହା କରୁଛନ୍ତି ତାର ଦୋଷ ଦୁର୍ବଳତା ତ୍ରୁଟିକୁ ଆପଣ ଏକ୍ସପୋଜ କରିବେ, ତାକୁ ସଂଶୋଧନ କରିବାର ପ୍ରୟାସ କରାଇବେ, ଯଦି ସେଥିରେ ବିଫଳ ହେବେ ତାହେଲେ ଆପଣ ବିରୋଧ କରିବେ। କିନ୍ତୁ ଏ ଦୁଇଟି ପର୍ଯ୍ୟାୟକୁ ଓଭରକମ୍ କରିକି ଆପଣ ସିଧାସଳଖ ବିରୋଧକୁ କାହିଁକି ଆସୁଛନ୍ତି? ଆଜି ଯଦି ପ୍ରଶ୍ନକାଳ ସ୍ୱାଭାବିକ ଢଙ୍ଗରେ ଚାଲିଥାନ୍ତା, ଆପଣ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକୁ ଆଣିଥାନ୍ତେ, ଆଲୋଚନା ଭିତରେ ଗୋଟେ ସ୍ୱାଭାବିକ ଢଙ୍ଗରେ ବିଧାନସଭା ଚାଲିପାରିଥାନ୍ତା। କିନ୍ତୁ ଏ ପ୍ରକାର ବ୍ୟତିକ୍ରମ କାହିଁକି ଆସୁଛି?
ହଁ, ମୁଁ ଏଇଠି ଆଚ୍ଛା ଠିକ୍।
ମୁଁ ଆସିବି, ପ୍ଲିଜ୍ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ସନାତନ ବିଜୁଳି ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ଆଜି ସିଏ ମଧ୍ୟ ଗୃହରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବିଜୁଳି, କାହିଁକି ପ୍ରତିବାଦ, କାହିଁକି ଆପଣମାନେ ପ୍ଲାକାର୍ଡ ଧରିକି ସିଧାସଳଖ ପୋଡ଼ିୟମ ନିକଟରେ ଯାଇ ପ୍ରତିବାଦ କରୁଛନ୍ତି, ଉଭୟ ବିଜେପି ଆଉ କଂଗ୍ରେସ?
ଦେଖନ୍ତୁ, ଓଡ଼ିଶାରେ 23% ଆଦିବାସୀ ବସବାସ କରନ୍ତି।
ଠିକ। ହୁଁ
ପ୍ରାୟ 1 କୋଟିରୁ ଅଧିକ ଆଦିବାସୀ ଓଡ଼ିଶାରେ ବସବାସ କରନ୍ତି। କିନ୍ତୁ ଯେଉଁ ଆମର ରେଗୁଲେସନ୍ 2 1956 ମସିହା ଅନୁଯାୟୀ କୌଣସି ଆଦିବାସୀ ଜମି ସାଧାରଣ ବର୍ଗର ଲୋକ କିଣିପାରିବେ ନାହିଁ ଏବଂ ଯଦି 5 ଏକରରୁ ଅଧିକା ଜମି ଥିବ, ନନ୍ ଇରିଗେଟ୍ ଏକ୍ସେସ୍ ଜମିଟା ବିକିବ, ଆଉ ଇରିଗେଟ୍ ଜମି 2 ଏକରରୁ ଏକ୍ସେସ୍ ଥିବ, ସେ ଜାଗା ସେ ସେଇ ଆଦିବାସୀକୁ ବିକିବ, not ଅଦର କାଷ୍ଟ।
ହୁଁ କିଣିପାରିବେ ନାହିଁ। ହୁଁ ହୁଁ କମ୍ୟୁନିଟିକି ଯାଇପାରିବ।
କିନ୍ତୁ ଦେଖନ୍ତୁ, TSC, tribal advisory council ବର୍ଷର ଦୁଇଥର ବସିବା କଥା, କିନ୍ତୁ 5 ବର୍ଷର ଥରେ ବସିଲା।
ହୁଁ
18 ମସିହା ପରେ ଏବେ ହେଇ ବସିଲା, 11/7ରେ ବସିଲା।
ହୁଁ
ଏବଂ ସେଠି ଯେଉଁ ଆଲୋଚନା ହେଲା, ଆମର ସଦସ୍ୟ ମଧ୍ୟ ଥିଲେ, ଆଲୋଚନା କ'ଣ ହେଲା ଯେ ଆଦିବାସୀମାନଙ୍କର ଜମି ବ୍ୟାଙ୍କର ମର୍ଗେଜ ରହିପାରିବ, ବ୍ୟାଙ୍କର ଋଣ ଆଣିପାରିବ।
ହୁଁ
କେଉଁ କେସ୍ରେ ନା ବିଲ୍ଡିଂ କରିବା ପାଇଁ ବା ଛୁଆ ପାଠ ପଢ଼ିବା ପାଇଁ, ସେଇ କେସ୍ରେ ରଖାପାରିବ। କିନ୍ତୁ ଗୋଟେ ଚଞ୍ଚକତା କରି କର୍ପୋରେଟ୍ ମାନଙ୍କ ପ୍ରରୋଚନାରେ ପଡ଼ିକି ଆଦିବାସୀମାନଙ୍କ ଜମିକୁ ହଡ଼ପ କରିବା ପାଇଁ ସରକାର ଯେଭଳି ଭାବରେ ମାନେ 14 ତାରିଖରେ, 14/11 ଯେଭଳି ଭାବରେ କ୍ୟାବିନେଟ୍ ବସିକି ତାକୁ ପାସ୍ କଲେ ଏବଂ ଆଦିବାସୀ ଜମିକୁ ଅଣ ଆଦିବାସୀ କିଣିପାରିବେ, ଇଏ ଆଦିବାସୀ ସମାଜକୁ କୁଠାରାଘାତ କରିଛି।
ହୁଁ
ଏଥିରେ ଆଦିବାସୀମାନେ ସର୍ବହରା ହେଇଯିବେ, ସର୍ବଶାନ୍ତ ହେଇଯିବେ ଏବଂ ଆଦିବାସୀମାନେ ବେଘର ହେଇଯିବେ। ଏବଂ ନିଶ୍ଚିତ ଭାବରେ ଇଏ ସରକାର ଜଙ୍ଗଲ ଜମି ତ ଖାଇଥିଲେ, ପାଣି ଖାଇଥିଲେ, ମାନେ ଏବେ ପାଣି, ଖଣି, ଜଙ୍ଗଲ ସବୁ ଖାଇଲା ପରେ ଏବେ ଆଦିବାସୀମାନଙ୍କର ଜମି ଉପରେ ଇଏ ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି।
ହୁଁ ହୁଁ ହୁଁ
ଏବଂ ଏ ଆଦିବାସୀ ଆଗରୁ ତ ସବୁ ବିରୋଧୀ ଜଣାପଡ଼ିଥିଲା, ଏବେ ଆଦିବାସୀ ବିରୋଧୀ ସରକାର ଇଏ ପ୍ରଥମ ଥର ଜଣାପଡ଼ିଲା।
ହୁଁ
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ବିଧାନସଭା ଭିତରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ଏକ ଆନ୍ଦୋଳନ କରିବ ଏବଂ ଯେତେ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର ନ ହୋଇଛି।
ଆଚ୍ଛା, ନାଇଁ, ମତେ ଗୋଟେ ମୌଳିକ କଥା କହିଦିଅନ୍ତୁ, ବିଧାନସଭା ଚାଲିବ ନା ଚାଲିବନି?
ଦେଖନ୍ତୁ, କ୍ୟାବିନେଟ୍ ବସିଲା, ଗୋଟେ ମିନିଟ୍ ଶୁଣନ୍ତୁ, ମୁଁ କହିସାରେ।
ତାକୁ ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆଜ୍ଞା।
ଇଏ ହେଉଛି ବହୁତ ବଡ଼ ସଙ୍ଗୀନ ଅଭିଯୋଗ।
ହଁ
ଦେଖନ୍ତୁ, କ୍ୟାବିନେଟ୍ ନିଷ୍ପତ୍ତିରେ ଜଣେ ମନ୍ତ୍ରୀ ନିଷ୍ପତ୍ତି ନିଏ ନାହିଁ। କ୍ୟାବିନେଟ୍ ନିଷ୍ପତ୍ତିରେ ପାସ୍ ହେଲା ପରେ 2 ଦିନ ପରେ ଜଣେ ମନ୍ତ୍ରୀ ସୁଦାମ ମାଣ୍ଡି ଆଜି ଷ୍ଟେଟମେଣ୍ଟ ଦେଲେ, 2 ଦିନ ପରେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଏଟା ସ୍ଥଗିତ ରଖିଲେ।
ହଁ
କ'ଣ ପାଇଁ ସ୍ଥଗିତ ରଖିବ?
ହଁ
ଜଣେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ପାଇଁ କିଏ? ଜଣେ ମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ଉର୍ଦ୍ଧ୍ୱରେ? କ୍ୟାବିନେଟ୍ର ନିଷ୍ପତ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି।
ଆଚ୍ଛା।
ଯଦି ଷ୍ଟେଟମେଣ୍ଟ ଦେବେ, ମୁଖ୍ୟମନ୍ତ୍ରୀ ଦେବେ, ଆଉ ସେ ପ୍ରତ୍ୟାହାର କରିବା ଉଚିତ।
ହୁଁ ତାହେଲେ ବିଭାଗୀୟ ମନ୍ତ୍ରୀଙ୍କ ଭୂମିକା କୋଉଠି ରହିଲା?
ପ୍ରତ୍ୟାହାର, ଶୁଣନ୍ତୁ, ପ୍ରତ୍ୟାହାର କରିବା ଉଚିତ, ନଟ୍ ସ୍ଥଗିତ।
ହଁ ହଁ ଠିକ।
ସ୍ଥଗିତ ମାନେ କ'ଣ? ଆଜି ସ୍ଥଗିତ ହେଲା, 2 ଦିନ ପରେ ପୁଣି କେତେବେଳେ ପାସ୍ ହେଇଯିବ।
ହଁ
ତେଣୁ ନିଶ୍ଚିତ ଭାବରେ ଇଏ ଆଦିବାସୀ ବିରୋଧୀ ସରକାର ଚଞ୍ଚକତା କରି କର୍ପୋରେଟ ହାଉସର ପ୍ରରୋଚନାରେ ଏ ଆଦିବାସୀମାନଙ୍କର ଜମିକୁ ହଡ଼ପ କରିବା ଚକ୍ରାନ୍ତ କରୁଛି।
ହଁ
ଏଥିରେ ଆଦିବାସୀମାନେ ସର୍ବହରା ହେଇଯିବେ।
ଓକେ ଓକେ।
ତେଣୁ ବିଧାନସଭା ମୁଖ୍ୟ ପ୍ରସଙ୍ଗ ହୋଇଥିବାରୁ ଏଟାକୁ ଆଜି ଅବଗତ କରାଗଲା, ବିଧାନସଭାକୁ ପୁରା ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା।
ହଁ ହଁ
ଆଗାମୀ ଦିନରେ ପୁଣି ଏ ବିଷୟ ପୁଣି ଉଠିବ। ଆମେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦରକାର ପଡ଼ିଲା ରାଷ୍ଟ୍ରପତିଙ୍କର।
ନାଇଁ, ମୋର କେବଳ ଗୋଟେ ମୌଳିକ ଉଦ୍ଦେଶ୍ୟ, ମୋର ଗୋଟେ ମୌଳିକ ଉଦ୍ଦେଶ୍ୟ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କ'ଣ ବିଧାନସଭାରେ ପ୍ଲାକାର୍ଡ ପ୍ରଦର୍ଶନ ଏକମାତ୍ର ବାଟ?
ନିଶ୍ଚିତ ଭାବରେ
ବିଧାନସଭାର କାର୍ଯ୍ୟ ଦିବସକୁ ଅଚଳ କରିଦେବା ଏକମାତ୍ର ବାଟ? ଆଉ କିଛି ବାଟ ନାହିଁ, ଆଉ କିଛି ମାଧ୍ୟମ ନାହିଁ, ବିଧି ବ୍ୟବସ୍ଥା ନାହିଁ?
ଯେତେବେଳେ
ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କ'ଣ ଗୋଟେ ନୀତିଗତ ଭାବେ ଆମେ ଗୋଟେ ନିଷ୍ପତ୍ତି ନେଇପାରିବାନି? ତ ପ୍ରଶ୍ନ ସେଇଠି ଅଟକୁଛି ଯେ ବିଧାନସଭାକୁ ଅଚଳ ଆମେ କାହିଁ କରୁଛେ? ସହିତ ଗୌତମ ବୁଦ୍ଧ ଦାସ, ଆ ଭିତରେ ଆମେ ବିରୋଧୀମାନଙ୍କ କଥା ଶୁଣୁଥିଲେ, ପ୍ରସଙ୍ଗ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା, ପ୍ରସଙ୍ଗ ଆଦିବାସୀଙ୍କ ଯେଉଁ ଜମି ଅନ୍ତତଃ ଆଉ କିଛି ଲୋକଙ୍କ ପାଖକୁ ନ ଯାଉ, ସେ ନେଇକି ଯେଉଁ ନିଷ୍ପତ୍ତି ହେଇଥିଲା କ୍ୟାବିନେଟ୍ର ଏବଂ ପରବର୍ତ୍ତୀ ସମୟରେ ତାକୁ ସରକାର ଏକ ପ୍ରକାର ସ୍ଥଗିତ ରଖିଛନ୍ତି। ତେଣୁ ସେଇଠି ବିରୋଧୀମାନେ ସରକାରଙ୍କର ଅଭିସନ୍ଧିକୁ ମଧ୍ୟ ବାରୁଛନ୍ତି, ସନ୍ଦେହ କରୁଛନ୍ତି, ଯଦି କିଛି ଦୋଷ ଦୁର୍ବଳତା ଅଛି ତାହେଲେ ସ୍ଥଗିତ କାହିଁକି, ପ୍ରତ୍ୟାହାର କାହିଁକି ନ ହେବ, ତାକୁ ନେଇକି ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ବହୁତ ମାତ୍ରାରେ ତାକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ଏ ତରିକା କେଉଁଠି ନା କେଉଁଠି ଠିକ୍ ନହେଲେ ମଧ୍ୟ କିନ୍ତୁ ଉଦ୍ଦେଶ୍ୟ ସେମାନଙ୍କର ହେଉଛି ଯେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା କରାଯାଉ। ତ ସେ କ୍ରମରେ ସରକାରଙ୍କର ଅଭିସନ୍ଧି ବା ସରକାରଙ୍କର ଉଦ୍ଦେଶ୍ୟ କ'ଣ, ସରକାରଙ୍କର ଆଗକୁ ଏଜେଣ୍ଡା କ'ଣ?
ଦେଖନ୍ତୁ, ମୁଁ ତ କହିବି ବିରୋଧୀଙ୍କ ପାଖରେ ଯେହେତୁ କିଛି ପ୍ରସଙ୍ଗ ନାହିଁ, ସେମାନେ ବିଧାନସଭାକୁ ଗୋଟେ ଯୋଜନାବଦ୍ଧ ଭାବରେ ଅପ୍ରସଙ୍ଗକୁ ନେଇକରି ଆରମ୍ଭରୁ ବନ୍ଦ କରିଦେବା, ବିଧାନସଭାର ମୂଲ୍ୟବାନ ସମୟକୁ ବର୍ବାଦ କରିବା, ଲୋକଙ୍କର କୋଟି କୋଟି ଟଙ୍କାର ରାଜସ୍ୱରେ ଯେଉଁ ବିଧାନସଭା ଚାଲିଛି ସେଥିରେ ଯେଉଁ ମୌଳିକ ପ୍ରସଙ୍ଗ ବିଷୟରେ ଆଲୋଚନା ହେବା କଥା, ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ହେବା କଥା, ସେଗୁଡ଼ିକ ନ କରିକିରି ୟାକୁ ଗୋଟେ ଷଡ଼ଯନ୍ତ୍ର ଭାବରେ, ଗୋଟେ ଚାଲ ଭାବରେ, ଗୋଟେ ଶସ୍ତା ରାଜନୀତି କରିବାର ଗୋଟେ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। କାହିଁକି ମୁଁ କହୁଛି ଏ କଥା ନା, ଯେତେବେଳେ ଏ ପ୍ରସଙ୍ଗ ଆସିଲା କ୍ୟାବିନେଟ୍ରେ, ଏ କଥା ଏ ପ୍ରସଙ୍ଗ ଉଠିଲା ଏବଂ କ୍ୟାବିନେଟ୍ରେ ଏଇଟା ପାସ୍ ହେଲା ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ରାଜସ୍ୱ ବିଭାଗର ମନ୍ତ୍ରୀ କହିଲେ, ସ୍ପଷ୍ଟୀକରଣ ଦେଲେ, ସ୍ପଷ୍ଟ ଭାବରେ ଜଣାଇଲେ, ମୁଖ୍ୟମନ୍ତ୍ରୀ ୟାକୁ ତର୍ଜମା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ୟାକୁ ସ୍ଥଗିତ ରଖିଛନ୍ତି। ସବୁ ଜିନିଷର ଗୋଟେ ପ୍ରକ୍ରିୟା ଥାଏ। ଗଣେଶ ବାବୁ ଯେଉଁ କଥା କହିଲେ ଯେ ବିଧାନସଭା ଯେମିତି ଗୋଟେ କ୍ୟାବିନେଟ୍ ଡିସିସନ୍ ହେଲା ପରେ ସେ ଡିସିସନ୍ଟାକୁ ରିଭୋକ୍ କରିବା ପାଇଁକିରି ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା କ'ଣ ନା ଗୋଟେ ଏଇ ଗୋଟେ ଆମର ବିଧିବଦ୍ଧ ଭାବରେ ବିଧି ବ୍ୟବସ୍ଥା ଅନୁସାରେ ସେ ପ୍ରକ୍ରିୟାକୁ ଅନୁସରଣ କରିବାକୁ ପଡ଼େ। ସେଇଟା ଯଦି ଆପଣ ଅନୁସରଣ କରୁନାହାନ୍ତି, ବିଧାନସଭା ତାପରେ ଆସିଗଲା, ବିଧାନସଭାରେ ତାକୁ ପ୍ରତ୍ୟାହାର କରାଯାଇପାରିବନି ନା। ଏଗେନ୍ ଗୋଟେ କ୍ୟାବିନେଟ୍ ବୈଠକ ହେବ, ଏହାର ତର୍ଜମା ହେବ, ତର୍ଜମା ପରେ ରୁଲ୍ସ ପାଇଁ ଯେଉଁ ପ୍ରୋସେସ୍ ଥିଲା ସେ ପ୍ରୋସେସ୍ରୁ ୟାକୁ ବିରତ ରଖାହେଇଛି। ଯଦି ଏଇଟା ବିଧାନସଭାରେ ଆସିଥାନ୍ତା, ତାହେଲେ ବିରୋଧୀମାନଙ୍କର କହିବାର ପ୍ରାସଙ୍ଗିକତା ଥାନ୍ତା।
ଆସିଲେ
ସରକାର କେଉଁଠି ନା କେଉଁଠି ବୁଝିଲେ, ଫିଡ଼ବ୍ୟାକ୍ ନେଲେ ଯେ ଯେଉଁ ଡିସିସନଟି ନିଆଗଲା ସେଇଟା ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଆଦିବାସୀଙ୍କ ହିତରେ ନେବା କଥା ବା ନେବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ଯେଉଁ ଆଭିମୁଖ୍ୟ ରହିଥିଲା, ସେଥିରେ ଗୋଟେ ତ୍ରୁଟି ରହିଛି ବା କିଛି ଫିଡ଼ବ୍ୟାକ୍ ସେମିତି ଆସିଲା ଯେଉଁଥିପାଇଁ ସ୍ଥଗିତ ରଖାଗଲା। ତାର ଏଥିରେ ଆଉ କ'ଣ ଅସୁବିଧା ରହିଲା ଯେ ସ୍ଥଗିତ ରଖାଗଲା ମାନେ ସେମାନେ ଯେଉଁ ଅଭିସନ୍ଧି ଆଣୁଛନ୍ତି? ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି, କଂଗ୍ରେସ ଦଳ ପାଇଁ ଗୋଟେ ଦେବି, ଗୋଟେ ବିଜେପି ଦଳ ପାଇଁ ଦେବି। ଯେତେବେଳେ 2021 ମସିହାରେ ପାର୍ଲାମେଣ୍ଟରେ କଳା କୃଷି ଆଇନ ଆଣିଲେ, କୃଷକ ବିରୋଧୀ ଆଇନ ଆଣିଲେ, ଅଧ୍ୟାଦେଶ ଆକାରରେ ଆଣିଲେ, ତାକୁ ପାସ୍ କଲେ ବିନା ଡିସ୍କସନ୍ରେ ଏବଂ ତାକୁ ନେଇକି ସାରା ଦେଶରେ ତାକୁ ପ୍ରତିବାଦ କରାଗଲା। ସେ ଯେଉଁ ବର୍ଷେ କାଳ ଆନ୍ଦୋଳନ ହେଲା ଏବଂ ଆନ୍ଦୋଳନ ପରେ 700 କୃଷକଙ୍କର ପ୍ରାଣ ଗଲା ପରେ ବର୍ଷେ ପରେ ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ, ପ୍ରତ୍ୟାହାର କଲେ। ସେତେବେଳେ ଏଇ ବିଜେପି ଦଳର ଇଏ ଏଇ ପ୍ରକାରର ବିରୋଧ ବା ଏଇ ପ୍ରକାରର ଇଏ କୁଆଡ଼େ ଥିଲା? କଂଗ୍ରେସ ଦଳ କଥା କହିବି, ଯେତେବେଳେ 2013 ମସିହାରେ ସେମାନେ ଗୋଟେ ବିଲ୍ ଆଣିଲେ ଯେ ଏଇ ଯେଉଁ ଏମ୍ପି ମାନଙ୍କୁ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏମ୍ପି ମାନେ, ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରୋଟେକ୍ସନ୍ ଅଧ୍ୟାଦେଶ ଆଣିଲେ।
ଆଜ୍ଞା
ସେ ଅଧ୍ୟାଦେଶକୁ ତା ପାଇଁ ପ୍ରେସ୍ ମିଟ୍ କରାହେଉଥିଲା। ସେଇ ସମୟରେ ରାହୁଲ ଗାନ୍ଧୀ ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଗଲେ, କହିଲେ ଏଟା ନନସେନ୍ସ ବିଲ୍, ତାକୁ ଚିରିକି ଫିଙ୍ଗି ଦେବା ଉଚିତ ଏବଂ ସେ ଅଧ୍ୟାଦେଶ ସ୍ଥଗିତ ହେଲା।
ଚିରି ପଡ଼ିଲା।
ଯେଉଁ ଦଳର, ଯେଉଁ ଦୁଇଟି ଜାତୀୟ ଦଳର ଇତିହାସ ହେଉଛି ଜଣେ ବର୍ଷେ କାଳ ଲୋକଙ୍କୁ ମାରିଲେ, ଶହ ଶହ କୃଷକଙ୍କ ପ୍ରାଣ ଗଲା ପରେ ଯାଇକି ତାଙ୍କ ଚେତନା ଉଦୟ ହେଲା, ସିଏ ଆମକୁ ପାଠ ପଢ଼ାଉଛନ୍ତି ବିଧାନସଭାରେ ବିରୋଧ କରିକିରି। ଏଇଟା ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀଙ୍କ ହିତ ପାଇଁ ଯଦି କେହି ସାରା ଦେଶରେ ସବୁଠାରୁ ବେଶୀ ଚିନ୍ତା କରୁଥାଏ ଏବଂ କାମ କରିଥାଏ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତାର ଗୋଟେ ବଡ଼ ଉଦାହରଣ ହେଉଛି, ଆଜ୍ଞା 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 ଆଜ୍ଞା, ଇଣ୍ଟରପ୍ଟ କରନ୍ତୁ ନାହିଁ, ଇଣ୍ଟରପ୍ଟ କରନ୍ତୁ ନାହିଁ।
ଆଦିବାସୀମାନଙ୍କୁ ସର୍ବହରା କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସର୍ବହରା। ଦେଖନ୍ତୁ, ମୁଁ ଆପଣଙ୍କ ଶୁଣୁଥିଲି, ଆପଣ ଗୋଟେ କଥା କହିଲେ, ଅପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରୁଛନ୍ତି।
ସନାତନ ବାବୁ, ଆପଣ ଜଣେ ବିଧାୟକ, ଆପଣ ସମୟ ଆସିଲେ କହିବେ, ଆପଣଙ୍କର ସମୟ ଆସିଲେ
ଆଦିବାସୀମାନଙ୍କୁ ସର୍ବହରା କରିବା ପାଇଁ ଚାହୁଁଛନ୍ତି ସରକାର। ଠିକ, ଆପଣ କହିବେ
ସନାତନ ବାବୁ, ସନାତନ ବାବୁ,
କହିବେ।
ଅପ୍ରସଙ୍ଗ ପ୍ରସଙ୍ଗ
ସନାତନ ବାବୁ, ସମୟ ଆସିଲେ କହିବେ କାହିଁକି ପ୍ରସଙ୍ଗ ଆପଣ କହିବେ, ପୁରା ପୁରା ସମୟ ନେବେ।
ସନାତନ ବାବୁ, ସମୟ ଆସିଲେ କହିବେ ଆପଣ କାହିଁକି ଅପ୍ରସଙ୍ଗ, କାହିଁକି ପ୍ରସଙ୍ଗ ନୁହେଁ, ଆପଣ ତା ନିଶ୍ଚିତ କହିବେ ଆଜ୍ଞା, ପ୍ଲିଜ୍।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଏଫଆରଏ ରେ ଫରେଷ୍ଟ ରିଜର୍ଭେସନ ଆକ୍ଟରେ ସବୁଠାରୁ ଯଦି ଫରେଷ୍ଟ ରାଇଟ୍ ଆକ୍ଟରେ ଯଦି ସବୁଠାରୁ ବେଶୀ ପଟ୍ଟା ଦେଇଥାଏ, ଜଙ୍ଗଲ ଜମି ପଟ୍ଟା ଦେଇଥାଏ, ସେଟା ହେଉଛି ଓଡ଼ିଶା, ଦେଶରେ ଏକ ନମ୍ବର। ଆଦିବାସୀଙ୍କୁ ଜମି ଯିଏ ଦେଉଛି, ଆଦିବାସୀଙ୍କ ଜମି ହଡ଼ପ କରିନେବ ଏକଥା ଚିନ୍ତା ମଧ୍ୟ କେହି କରିପାରିବେ ନାହିଁ।
ଆଚ୍ଛା,
ଯେହେତୁ ବିରୋଧୀ ଦଳ ଆଦିବାସୀଙ୍କ ବିରୁଦ୍ଧରେ କାମ କରି ଆସୁଛି,
ନାଇଁ, ଗୋଟେ ମୌଳିକ କଥା ଉଠୁଛି, ଯେଉଁ କଥାଟି କୁହାଯାଉଛି ଯଦି କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ହେଲା, କ୍ୟାବିନେଟ୍ କ'ଣ ଆଖି ବନ୍ଦ କରି ନିଷ୍ପତ୍ତି ନେଇଯାଉଛି? କ୍ୟାବିନେଟ୍ ତ ତର୍ଜମା କରିଥିବ, ଗ୍ରାଉଣ୍ଡର ସ୍ଥିତି ପରଖିଥିବ, ଆର ଆଫ୍ଟର ଇଫେକ୍ଟ କ'ଣ ହେଇପାରେ ତାକୁ ତ ତର୍ଜମା କରିଥିବ।
କଳା
ଆଜ୍ଞା, ପ୍ଲିଜ୍
2 ଦିନ ପରେ କାହିଁକି ସ୍ଥଗିତ ରହିଲା?
ଯେତେବେଳେ କୃଷି ଆଇନ ଆସିଲା ସେତେବେଳେ କ'ଣ ସେ କ୍ୟାବିନେଟ୍ ନିଷ୍ପତ୍ତି ନେଇନଥିଲେ କି?
ପ୍ଲିଜ୍ ପ୍ଲିଜ୍।
ଅଧ୍ୟାଦେଶ ଆଣିଥିଲେ?
ଆଜ୍ଞା,
ଯେତେବେଳେ ସେ ଆଣିଥିଲେ କଂଗ୍ରେସ ଦଳ ତାଙ୍କର ଏମ୍ପି ମାନଙ୍କୁ ସୁରକ୍ଷା ଦେବା ପାଇଁ, କନଭିକ୍ଟେଡ୍ ଏମ୍ପି ମାନଙ୍କୁ, ସେ କ'ଣ ଆଣିନଥିଲେ କ୍ୟାବିନେଟ୍?
ହଁ,
ସବୁ ବିଷୟରେ ଯେତେବେଳେ ତର୍ଜମା କରାଯାଏ କିଛି ତ୍ରୁଟି ରହିଯାଇପାରେ, ସେ ତ୍ରୁଟିର ସଂଶୋଧନ ଆମେ ଯଥାଶୀଘ୍ର କରିଛୁ।
ଆଚ୍ଛା ଆଚ୍ଛା,
ଆପଣ ଧନ୍ୟବାଦ ଦେବା ଉଚିତ ଯେ ଓଡ଼ିଶା ସରକାର 2 ଦିନ ଭିତରେ ଯଦି କିଛି ଦେଖିଛନ୍ତି ଏଥିରେ ଫ୍ଲ ଅଛି, ତାକୁ ତ୍ରୁଟି ସଂଶୋଧନ କରିଛନ୍ତି, ବିଧାନସଭାରେ ଆଣିନାହାନ୍ତି।
ଓକେ
ବିଧାନସଭାରେ ଆସିନଥିବା ବିଷୟକୁ ବିଧାନସଭାରେ ବିରୋଧ କରିବା ଏଇଟା କୋଉ ଦଳର କୋଉ ଆଭିମୁଖ୍ୟକୁ ଦର୍ଶାଉଛି?
ଓକେ, ଅନ୍ତତଃ ଏଇଟା ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି।
ଏଇଟା କେବଳ ଶସ୍ତା ରାଜନୀତି ପାଇଁ କଥା କରାଯାଉଛି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ସେଥିପାଇଁ ଏ ପ୍ରସଙ୍ଗକୁ ଆଣୁଛନ୍ତି।
ହଁ, ରାଇଟ୍ ରାଇଟ୍, ଓକେ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏଠି ଦୁଇଟି କଥା କୁହାଯାଉଛି। ଗୋଟିଏ କଥା ହେଉଛି ଯେ ଏଇଟା ଏକ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗକୁ ଟାଣି ଓଟାରିକି ଅଣାଯାଉଛି। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ତ ସ୍ଥଗିତ ରଖାଯାଇଛି, ତାକୁ ତ ହଁ ପ୍ରତ୍ୟାହୃତ କାହିଁକି ହେଇନି ସେ ନେଇକି
ଯଥା ସମୟରେ ପ୍ରତ୍ୟାହାର ହେବ, ତାର ଗୋଟେ ସମୟ ସୀମା ଅଛି, ସେ ସମୟରେ ହେବ।
ବିରୋଧୀମାନେ ଦାବି କରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୌଳିକ କଥା ହେଉଛି ଯେଉଁ ଗୋଟେ ବିଧାନସଭାର ଗାରିମା ରହିଛି, ବିଧାନସଭାରେ ଅନେକ ପ୍ରସଙ୍ଗ ରହିଛି ଆଲୋଚନା ହେବା ପାଇଁ। ସେ ତ ସନାତନ ବିଜୁଳି ଯେଉଁ କଥା କହିଲେ ଯେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିବାଦ କରିବାକୁ ପଡ଼ିବ, ବିଧାନସଭା ପୋଡ଼ିୟମ ଭିତରକୁ ଯାଇକି ପ୍ଲାକାର୍ଡ ଦେଖିବାକୁ ପଡ଼ିବ, ଏଇଟା କ'ଣ ଏକମାତ୍ର ବାଟ? କାରଣ ଆପଣ ଦୀର୍ଘ ସମୟ ଧରି ବିଧାନସଭାକୁ ଦେଖିଛନ୍ତି, ବିଧି ବ୍ୟବସ୍ଥାକୁ ଜାଣିଛନ୍ତି। ତ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରକୃତରେ ଏଇଟା କ'ଣ ଏକମାତ୍ର ବାଟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ? ଆଉ କିଛି ନୀତିଗତ ଭାବେ ନିଷ୍ପତ୍ତି ନେଇ ହେବନି?
ଚମତ୍କାର ପ୍ରଶ୍ନ ଶ୍ରୀବତ୍ସ। ମୁଁ କହିବା ପାଇଁ ଚାହେଁ, ଏ ଯେଉଁ ବିଧାନସଭାର ଅଧିବେଶନ ବା ପାର୍ଲାମେଣ୍ଟର ଅଧିବେଶନ, ଏ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ କ'ଣ ପାଇଁ ହେଇଛି? ଇଏ ହେଉଛି ସର୍ବୋଚ୍ଚ ସ୍ଥାନ। ଏଠି ଜନସମସ୍ୟା ସବିଶେଷ ଭାବରେ ଆଲୋଚନା ହେଇକି ତାର ସମାଧାନ ବା ପ୍ରତିକାର ହେବା ଦରକାର।
ହୁଁ
ବିଧାନସଭା ବା ପାର୍ଲାମେଣ୍ଟର ତିନିଟା ମୁଖ୍ୟ କାର୍ଯ୍ୟ, ଗୋଟେ ହେଲା ଅର୍ଥ ବିଲ୍ ବା ବଜେଟ୍ ପାସ୍ ହେବ, ଆଇନ ତିଆରି ହେଉଛି ସବୁଠୁ ପ୍ରଥମ, ତୃତୀୟ ହେଲା ଜନସମସ୍ୟାର ହଲ୍ ବା ସମାଧାନ ହେବା।
ହୁଁ ହୁଁ
ଆଚ୍ଛା, ଆପଣ କୁହନ୍ତୁ, ଆମେ ସମସ୍ତେ ଯେଉଁ ଆଲୋଚନା କଲେ, ବିଧାନସଭା ବା ପାର୍ଲାମେଣ୍ଟ ଯେତେବେଳେ ବସୁଛି ସେଠି କ'ଣ ପାଇଁ ବସୁଛି? ଯେତେ ଆଇନ କଥା ଛାଡ଼ନ୍ତୁ ବା ବଜେଟ୍ କଥା ଛାଡ଼ନ୍ତୁ, ଜନସମସ୍ୟା ଆଲୋଚନା ହେବ, ତାର ସମାଧାନ ହେବ।
ହୁଁ ହୁଁ
ସେ ହେଇପାରୁଛି କି? ଆଜି ଯାହା ସବୁ କହିଲେ ପୂର୍ବୋକ୍ତ ବକ୍ତାମାନେ, ଯାହା ସବୁ କହିଲେ ବା ଆଜି ଗଣମାଧ୍ୟମରେ ଆପଣ ଯାହା ସବୁ ପ୍ରସାରଣ କରୁଛନ୍ତି, ବିଧାନସଭା ଭିତରେ କୌଣସି କିଛି କାର୍ଯ୍ୟକ୍ରମ ହେଇନାହିଁ।
ହୁଁ ହୁଁ
ଆପଣଙ୍କର ଯେଉଁ କୁହାଗଲା, ସନାତନ ବାବୁ କହୁଥିଲେ ଯେ ଆମେ କ'ଣ ଆଣୁଥିଲୁ, କ'ଣ ସ୍ୱତନ୍ତ୍ର ମୋସନ ଆଣୁଥିଲୁ, ପ୍ରସ୍ତାବ ଆଣୁଥିଲୁ, ଏକଥା ବିଧାନସଭା ଭିତରେ ଆଲୋଚନା ହେଇନି। ତାର କାରଣ ବିଧାନସଭା ଆଜି ଦିନରେ 6 ମିନିଟ୍ ଚାଲିଛି।
ହୁଁ ଏକ୍ଜାକ୍ଟଲି।
ପୂର୍ବାହ୍ନ ଅଧିବେଶନରେ 3 ମିନିଟ୍, ଅପରାହ୍ନ ଅଧିବେଶନରେ 3 ମିନିଟ୍।
ହୁଁ ଅପରାହ୍ନ ପର୍ଯ୍ୟନ୍ତ 3 ମିନିଟ୍।
ସେ 3 ମିନିଟ୍ ଭିତରେ ଆପଣଙ୍କର ସେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ବା ଉପସ୍ଥାପନ ହେଇଛି, ତା ଭିତରେ ମାନବିକ ଅଧିକାର ଏଇ ଯେଉଁ ଆୟୋଗଙ୍କ ରିପୋର୍ଟ ଉପସ୍ଥାପନ ହେଇଛି, ତାରି ଭିତରେ ମାନେ ସର୍ବଦଳୀୟ ବୈଠକ ଡକା ହେଇଛି, କିନ୍ତୁ କାର୍ଯ୍ୟକ୍ରମ ପ୍ରଶ୍ନକାଳ ହେଇନି କି ଶୂନ୍ୟକାଳ ହେଇନି କି କୌଣସି କାର୍ଯ୍ୟକ୍ରମ ହେଇନି।
ହୁଁ ହୁଁ ହୁଁ
ଇଏ ହେଉଛି ଅବସ୍ଥା, ସ୍ଥିତି। ଯଦି ବିଧାନସଭା, ମୋର କହିବା କଥା, ବିଧାନସଭାରେ ଯଦି କୌଣସି ଜିନିଷ ଆଲୋଚନା ହେଇପାରିବନି, ତାହେଲେ ବିଧାନସଭା ଏ ବ୍ୟବସ୍ଥା କାହିଁକି ଆମେ ରଖିବା? ଆମେ ଅନ୍ୟ ବ୍ୟବସ୍ଥାକୁ ଆପଣେଇବା ଦରକାର।
ହୁଁ
ଏଇଟା ହେଉଛି ସର୍ବୋତ୍କୃଷ୍ଟ ବ୍ୟବସ୍ଥା, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ସର୍ବୋତ୍କୃଷ୍ଟ ବ୍ୟବସ୍ଥା ବୋଲି ସେଇଥିପାଇଁ ପୃଥିବୀର ଅଧିକାଂଶ ଦେଶ, 2/3 ଦେଶ ତାକୁ ଆପଣେଇଛନ୍ତି।
ହୁଁ
ଏଠି ତାର କାରଣ ହେଉଛି, ତାର ମହତ୍ତ୍ୱ ଗୁରୁତ୍ୱ ହେଉଛି କ'ଣ ନା, ଯେଉଁ ଶାସକ ଦଳ ବା ଯେଉଁମାନେ ସରକାରୀ ଦଳ, ସେମାନେ ଯଦି କୌଣସି ଜନବିରୋଧୀ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଯେମିତି ଆଜି ଆମେ ଆଲୋଚନା କରୁଛନ୍ତି, ଏଇଟା ଜନବିରୋଧୀ କାର୍ଯ୍ୟକ୍ରମ, ତାହେଲେ ତାଙ୍କୁ କଠୋର ସମାଲୋଚନା କରାଯାଇପାରିବ, ତାଙ୍କୁ କ୍ଷାନ୍ତ କରାଯିବ।
ଆଜ୍ଞା, ହୁଁ ହୁଁ
ଇଏ ହେଉଛି ବିଶେଷତ୍ୱ। ଆପଣଙ୍କର ଏକଛତ୍ରବାଦ ବା ଅନ୍ୟାନ୍ୟ ଶାସନ ବ୍ୟବସ୍ଥାରେ ଏ ମହତ୍ତ୍ୱ ନାହିଁ, ଏଇଟା ହେଉଛି ତାର ମହତ୍ତ୍ୱ ବା ବୈଶିଷ୍ଟ୍ୟ। କିନ୍ତୁ କଥା ହେଉଛି, ବିଧାନସଭା ଯଦି ଅଚଳ ହେବ, ପାର୍ଲାମେଣ୍ଟ ଯଦି ଅଚଳ ହେବ, ତାହେଲେ କାହିଁକି ବ୍ୟବସ୍ଥା କାହିଁକି ରହିବ?
ଏକଦମ।
ମୋର କହିବା କଥା, ଯାହା କୁହାଗଲା, ଯେତେବେଳେ ବିଧାନସଭା ବା ପାର୍ଲାମେଣ୍ଟ ଅଧିବେଶନ ହେବ, ଗଣେଶ ବାବୁ ତ ଅଛନ୍ତି ବହୁତ ପୁରୁଣା ପୁରୁଖା ସଦସ୍ୟ, ଏଠି ଆଲୋଚନା ହେବା ଦରକାର ଯେ ଯେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେତେ ଗୁରୁତ୍ୱପୂର୍ଣ୍ଣ ଉଦ୍ଘୋଷଣ ସରକାରଙ୍କର, ସେ ବିଧାନସଭା ସମୟରେ ବା ପାର୍ଲାମେଣ୍ଟରେ ସେ ତାରି ଭିତରେ ହିଁ ହେବ, ତା ବାହାରେ ହେଇପାରିବ ନାହିଁ। ଆପଣ କୁହନ୍ତୁ, ହେଲା ମନେକର ଯଦି କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଲା, ସେଟା ଭୁଲ ହେଲା କି ଠିକ୍ ହେଲା, ତା ଆଲୋଚନାଟା କେଉଁଠି ହେବ?
ଗୋଟେ ନିଷ୍ପତ୍ତି ନେଇଛି ଆଜ୍ଞା,
ବିଧାନସଭା ବାହାରେ ହେବ? ବିଧାନସଭା ଭିତରେ ହେବା ଦରକାର।
ହବା ଦରକାର।
ସେଥିପାଇଁ ସହିଷ୍ଣୁତା, ରାଜନୈତିକ ଯେଉଁ ସହିଷ୍ଣୁତା, ସିଏ ରହିବା ଦରକାର ଉଭୟ ପକ୍ଷର।
ଏକ୍ଜାକ୍ଟଲି।
ମୋର କହିବା କଥା, ସେଟା ଠିକ୍ ହେଇଛି କି ଭୁଲ ହେଇଛି, ବିରୋଧୀ ଦଳ କହିବେ ନା ଏଇଟା ଭୁଲ ହେଇଛି, ଏଇଥିପାଇଁ ଭୁଲ ହେଇଛି।
ହଁ,
ଯେମିତି କହୁଛନ୍ତି ସନାତନ ବାବୁ, ଶାସକ ଦଳ ଗୌତମ ବାବୁ କହୁଛନ୍ତି ନା ଆମେ ଠିକ୍ କରୁଛୁ, ଅଧିକା କାମ କରୁଛୁ, ସରକାର କରିଛନ୍ତି ହେଉଛନ୍ତି ପ୍ରୋ ଆଦିବାସୀ, ଆମେ ଅଧିକା ଜଙ୍ଗଲ ଜମି ଦେଇଛୁ, ଲୋକ ତାଙ୍କର ବିଚାର କରିବେ। କଥା ଯେ ଆପଣ ବିଧାନସଭାଟାକୁ ଯଦି ଅଚଳ କରିବେ, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ କାହା ପଇସା?
ଏକ୍ଜାକ୍ଟଲି, ହଁ, ରାଇଟ୍, ଏକଦମ। ସନାତନ ବାବୁ, ଆର ଉତ୍ତର ଟିକେ ରଖନ୍ତୁ, କାରଣ ଆପଣ ବିଧାନସଭାର ମାନ୍ୟବର ବିଧାୟକ, ତ କଥା ଉଠୁଛି, ଆପଣ ଯଦି ସରକାରଙ୍କୁ ଘେରିବେନି ପ୍ରଶ୍ନ ମାଧ୍ୟମରେ, ସରକାରଙ୍କୁ ଠିକଣା ଜାଗାକୁ ଆଣିବେନି, ତାହେଲେ ଉତ୍ତରଦେହି କୋଉଠି ସାବ୍ୟସ୍ତ ହେବ?
ଗତକାଲି ଏଇ ଯେଉଁ ଆଦିବାସୀମାନଙ୍କ ଜମି ଯେଉଁ ହଡ଼ପ ଯେଉଁ ଯୋଜନା ଚାଲିଛି, ମୋସନ ଆକାରରେ ଆମେ କାଲି ଦେଇଥିଲୁ, ତ ସରକାର ଅଗ୍ରାହ୍ୟ କରିଦେଲେ, ବାଚସ୍ପତି ତାକୁ ଅଗ୍ରାହ୍ୟ କରିଦେଲେ।
ଆଜ୍ଞା, ହୁଁ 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 ହୁଁ
ତ ଅଗ୍ରାହ୍ୟ ଯଦି କରିଦେଲେ ଏ ବିଷୟ ଆଲୋଚନା କୋଉଠି ହେବ? ଯଦି ଆଲୋଚନା ହେଇଥାନ୍ତା ଆଜି ବିଧାନସଭା ବନ୍ଦ କରିବା ଆବଶ୍ୟକ ପଡ଼ିନଥାନ୍ତା, ଆମ ୱେଲକୁ ଯିବା ଆବଶ୍ୟକ ପଡ଼ିନଥାନ୍ତା।
ଆଚ୍ଛା, ନାଇଁ, ଠିକ ଠିକ ଠିକ।
ତେଣୁ ଆମକୁ ସରକାର ୱେଲକୁ ଯିବା ପାଇଁ ବାଧ୍ୟ କରୁଛନ୍ତି, ଆମ ବିଧାନସଭା ଭିତରେ ଅଚଳ କରିବା ପାଇଁ ବାଧ୍ୟ କରୁଛନ୍ତି।
ହୁଁ
ଯଦି ସିଏ ମୋସନ ଆକାରରେ ଏଟା ଆଲାଉ କରିଥାନ୍ତେ ତାହେଲେ ତ ଆଜି ଦିନ ତମାମ ଆଲୋଚନା ହେଇଥାନ୍ତା, ପୁରା ସବୁ ଜିନିଷ କ୍ଲିୟର ହେଇଥାନ୍ତା, ଓଡ଼ିଶାବାସୀ ବି ଜାଣିଥାନ୍ତେ ଯେ ଏଇ ଯେଉଁ ବିଲ୍ ସରକାର ଆଣିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ସରକାର ଏଟାକୁ ଆଲୋଚନା କରିବା ଚାହୁଁନାହାନ୍ତି, ତା ମାନେ କ'ଣ ସରକାର ଏଟା ଜାଣିଶୁଣି କୌଣସି ପ୍ରକାର ଆଦିବାସୀମାନଙ୍କର ସ୍ୱାର୍ଥର ବାଧା ଆଣି ଆଦିବାସୀମାନଙ୍କ ସର୍ବହରା କରିବା ପାଇଁ ଚାହୁଁଥିଲେ?
ଆଜ୍ଞା, ନାଇଁ, ବିଜେଡି ମୁଖପାତ୍ର ଯୋଉ କଥା, ନାଇଁ ସନାତନ ବାବୁ, ଟିକେ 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 ମୁଁ ଆଡିସନ କରିଦିଏ, ଆପଣ କହିବେ ତା ଉପରେ।
ମୋର ଆଉ ଗୋଟେ ମୋର ଗୋଟେ କଥା,
ଯାହା ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି, ଏଇଟା ଗୋଟେ କ୍ୟାବିନେଟର ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି, ତାକୁ ପରବର୍ତ୍ତୀ ସମୟରେ ହୁଏତ ତର୍ଜମା କରାଯିବ, ତାପରେ ନୀତିଗତ ନିଷ୍ପତ୍ତି ନିଆଯିବ।
ବିଲକୁଲ ଏଟା ସମ୍ପୂର୍ଣ୍ଣ ଭୁଲ ଆଇନ, ଏହାକୁ ସ୍ଥଗିତ ନ ପ୍ରତ୍ୟାହାର ତୁରନ୍ତ ହେବା ଉଚିତ।
ଆଜ୍ଞା,
ମୋର କହିବା କଥା, ଟିଏସସି କମିଟିରେ
ଆଜ୍ଞା
ହୁଁ
ଆଲୋଚନା ନ କରି କ'ଣ ପାଇଁ, କୋଉ ହିସାବରେ, କୋଉ ଆଇନରେ, କୋଉ ଅଧିକାରରେ ସେମାନେ ଏଟା ଗୋଟେ ଏଟା କଲେ?
ସନାତନ ବାବୁ ଟିଏସସି କମିଟିରେ, ଟିଏସସିରେ ଥିଲେ କି ସନାତନ ବାବୁ?
ଟିଏସସି କମିଟିରେ ମୁଁ ଅଛି।
ପ୍ରଥମ କଥା ହେଲା, ପ୍ରଥମ ଆପଣ ପ୍ରଶ୍ନର ଉତ୍ତର ଦଉଛୁ ଆଜ୍ଞା।
ହଁ, ଆଉ ପେସା ଆଇନ କାହିଁ ଲାଗୁ କରାଯାଏ? 1996 ମସିହାରେ ପେସା ଆଇନ
ଗୋଟେ
ହଁ, ରାଇଟ୍।
ରହିଛି,
ଏବେ
ଗୋଟେ ପ୍ରସଙ୍ଗକୁ ଆସିବା,
ପେସା ଆଇନ କାହିଁ ଲାଗୁ କରେ?
ଏବେ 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 ସେ ପଏଣ୍ଟକୁ ମଧ୍ୟ ଆସିବା ସନାତନ ବାବୁ, ସେ ପଏଣ୍ଟକୁ ଆସିବା,
ପେସା ଆଇନ ହେଲେ ଗ୍ରାମ ସଭା ପୋଲିସ ମାଧ୍ୟମରେ ଆଦିବାସୀ ମାନଙ୍କର ସ୍ୱାର୍ଥ
ସେ ପଏଣ୍ଟକୁ ଯିବା
ରାଇଟଲି ଆସିବା।
ସାଧନ ହବ।
ହୁଁ, ପ୍ରଥମେ
କ'ଣ ପାଇଁ ପେସା ଆଇନ ଲାଗୁ କରାଯାଉ ନାହିଁ?
ଆଜ୍ଞା।
ଟିଏସସି କଥା ସ୍ପଷ୍ଟ ହଉ, ଟିଏସସି
ପ୍ରଥମ
ଏବଂ ଜଙ୍ଗଲ ଜମି ପଟ୍ଟା କ'ଣ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଆଦିବାସୀ ପାଇପାରୁନି, ଯାହାଫଳରେ କି ପ୍ରଧାନମନ୍ତ୍ରୀ
ବୈଠକ ହଉନି।
ସନାତନ ବାବୁ ଯେଉଁ ବିଧାନସଭାରେ ଯେଉଁ ଆନ୍ଦୋଳନ କରିଥିଲେ ତାର ହ୍ୟାଙ୍ଗଓଭର ଯାଇନି ଏପର୍ଯ୍ୟନ୍ତ।
ଆବାସ ଘର ପାଇପାରୁନାହାନ୍ତି?
ହୁଁ
ସେ ପାଇଁ ଏଠି ଯେଉଁ କଥାଟା କହିଛନ୍ତି ସେ ପ୍ରଶ୍ନ ଅଲରେଡ଼ି ବୁଝା ସରିଛି, ମୁଁ ତାକୁ ତାର ଉତ୍ତର ରଖୁଛି।
ହୁଁ ହୁଁ
ଶିର ନାସ୍ତି ଶିରପୀଡ଼ା। ବିଧାନସଭାରେ ଏଇ ଆଇନ ଆସିଲା କି?
ହୁଁ
ଯଦି ଆସିଥାନ୍ତା ଆପଣ ତାର ସ୍ପଷ୍ଟୀକରଣ ମାଗିଥାନ୍ତେ। ଗୋଟେ ଆଜ୍ଞା ଶୁଣନ୍ତୁ ଟିକେ ସନାତନ ବାବୁ, ଟିକେ ଶୁଣିବାର ଅଭ୍ୟାସ କରନ୍ତୁ।
ଆକ୍ସିଡେଣ୍ଟ ହେଇସାରିଲା ପରେ ତାର ସୁରକ୍ଷା ନେବେ ନା ତା ପୂର୍ବରୁ, ଆକ୍ସିଡେଣ୍ଟ ପୂର୍ବରୁ ସୁରକ୍ଷା ନେବେ?
ଆପଣ ଜଣେ ମାନ୍ୟବର ବିଧାୟକ, ଟିକେ ଶୁଣନ୍ତୁ, ତାପରେ କଥା ହେବା। ଯେତେବେଳେ ଗୋଟେ ବିଷୟ ଆଲୋଚନା ହେଇକିରି ତାକୁ ସ୍ଥଗିତ ରଖାଗଲାଣି, ପ୍ରତ୍ୟାହାର ପ୍ରକ୍ରିୟା ଭିତରେ ଅଛି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି, ଆପଣଙ୍କ ସମୟ କ'ଣ ଆହୁରି ବଳୁଛି ଯେ ଆମେ ଆଉ କିଛି ପ୍ରସଙ୍ଗ ଓଡ଼ିଶାରେ ନାହିଁ?
ହୁଁ ହୁଁ ହୁଁ
ଯେଉଁ ପ୍ରସଙ୍ଗ ବିଷୟରେ, ଯେଉଁ ମୌଳିକ ଯେଉଁ ଉପାଦେୟ ପ୍ରସଙ୍ଗ ଗୁଡ଼ିକ ଅଛି ସେ ବିଷୟରେ ଆଲୋଚନା ନ କରି ଯେଉଁଟା ସରିଗଲାଣି, ଯାହା ପରୀକ୍ଷା ଆପଣ ସିଲାବସରେ ନାହିଁ ସେ ବିଷୟରେ ଆପଣ ଉତ୍ତର କାହିଁ ଲେଖୁଛନ୍ତି?
ଆଚ୍ଛା, ହୁଁ ହୁଁ
ଆପଣ ସମୟ ଜାଣି ଶୁଣି, ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି ବିରୋଧୀ ଦଳର।
ଓକେ ଓକେ, କିନ୍ତୁ ମୌଳିକ ଆଜ୍ଞା,
ଗତ ବିଧାନସଭା ଗୁଡ଼ିକରେ ଦେଖନ୍ତୁ, ଯେତେ ବିଧାନସଭା ଅଧିବେଶନ ଆପଣ ଲାଷ୍ଟ ତିନିଟା ବିଧାନସଭା ଅଧିବେଶନ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପ୍ରସଙ୍ଗ ଆଣୁଛନ୍ତି ଯେଉଁ ପ୍ରସଙ୍ଗର କୌଣସି ଆବଶ୍ୟକତା ହିଁ ନାହିଁ, ତା ସେଟା ଲୋକଙ୍କ ପ୍ରସଙ୍ଗ ହିଁ ନୁହେଁ, କେବଳ ରାଜନୀତି କରିବା ପାଇଁ ସେ ପ୍ରସଙ୍ଗକୁ ଅଣାଯାଉଛି, ବିଧାନସଭାକୁ ଜାଣିଶୁଣି ବନ୍ଦ କରାଯାଉଛି।
ହୁଁ
କାହିଁକି ନା ଯଦି ବିଧାନସଭାରେ ଆଲୋଚନା ହେବ ତାଙ୍କର ସବୁ ପ୍ରଶ୍ନର ଉତ୍ତର ସେମାନେ ପାଇଯିବେ।
ହୁଁ ତାହେଲେ ଆପଣ ଆଲାଉ କରୁନାହାନ୍ତି କାହିଁକି?
ଯେତେ ଯେତେ ଆପଣ ସେମାନେ କରୁନାହାନ୍ତି।
କାହିଁ ଆଲୋକ ଆପଣ ଆଲାଉ କରୁନାହାନ୍ତି ନା?
ଆମେ ଆଜ୍ଞା ବିଧାନସଭା ଚଳାଇବାର ଦାୟିତ୍ୱ ସରକାରଙ୍କର କମ୍ ବେଶୀ ବିରୋଧୀ ଦଳର।
ହଁ,
ବିରୋଧୀ ଦଳ ଯଦି ସହଯୋଗ ନ କରିବ, କୌଣସି ସରକାର କୌଣସି ରାଜ୍ୟରେ କୌଣସି ବା ପାର୍ଲାମେଣ୍ଟ ବିଧାନସଭା ଚଳାଇ ପାରିବେ ନାହିଁ।
ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଦାୟିତ୍ୱ କ'ଣ?
ସମସ୍ତ ଅଛି।
ହଁ, କୋର୍ଡିନେସନ ହେଉଛି କି?
ଆମେ ଆଜ୍ଞା ମୁଁ ଟିଏସସି କଥା କହୁଥିଲି, କୋଅର୍ଡିନେସନ ଆଜି ତ ସର୍ବଦଳୀୟ ବୈଠକ ବସିଥିଲା, ଆଲୋଚନା ହେଇଛି, ତା ପୂର୍ବରୁ ହେଲାନି, କଲେନି,
କୋର୍ଡିନେସନ ହେଉଛି କି? ହଁ, ତାହେଲେ ସେକେଣ୍ଡ ହାଫ୍ରେ କାହିଁ ସ୍ୱାଭାବିକ ହେଇପାରିଲାନି?
ନାଇଁ,
ହଁ
ଇଏ କଲା ନାହିଁ,
ମୋସନ ଆକାର ଯୋଉଟା ଦିଆ ହେଇଥିଲା
ହଁ
ଇଏ କଲା ନାହିଁ।
ସେଟା କାହିଁ ଅଗ୍ରାହ୍ୟ କରିଦେଲେ ବାଚସ୍ପତି?
ହଁ
ଟ୍ରାଇବାଲ ଆଡଭାଇଜରୀ କମିଟିରେ ବିଜେପି କଂଗ୍ରେସର ବିଧାୟକମାନେ ଥିଲେ, ଏ
କ'ଣ ପାଇଁ?
ହଁ
ବିଷୟରେ ଆଲୋଚନା ହେଇଥିଲା, ସେତେବେଳେ ସେମାନେ ପ୍ରତିବାଦ କରିନାହାନ୍ତି।
ହଁ,
ପ୍ରତିବାଦ କରିଥିଲେ ଏଇଟା ଅଧ୍ୟାଦେଶ ଆକାରରେ ଆସିନଥାନ୍ତା। ସେ ଜାଣିନାହାନ୍ତି ସନାତନ ବାବୁ,
ଆଚ୍ଛା,
ନାଇଁ, ମୁଁ ନିଜେ ସେଠି ଉପସ୍ଥିତ ଥିଲି, ମୋ କଥା ଶୁଣନ୍ତୁ।
ପଚାରିବେ ତାଙ୍କର। ଆପଣ ଯଦି ଉପସ୍ଥିତ ଥିଲେ,
ମୋର କହିବା କଥା ହେଲା,
ଟ୍ରାଇବାଲ ଆଡଭାଇଜରୀ କମିଟିରେ ଏ ପ୍ରତିବାଦ କଲା ପରେ ଅଧ୍ୟାଦେଶ ଆଣିଲା ବେଳକୁ କାହିଁ?
ଯଦି ମୋସନ ଆକାରରେ ବାଚସ୍ପତି ଆଲାଉ କରିଥାନ୍ତା ତାହେଲେ ଆଜି ବନ୍ଦ ହେଇନଥାନ୍ତା।
ନା ନାଇଁ ଆଜ୍ଞା, ଆପଣ 14 ତାରିଖରେ ଆସିଲା କ୍ୟାବିନେଟ୍ ବୈଠକ,
କାହିଁକି ଆଲାଉ କଲେନି?
ହୁଁ ହୁଁ
ଆପଣ ପ୍ରତିବାଦ କରିଥିଲେ କି ସେଇଦିନ? ଆପଣ ଆମେ ଯେତେବେଳେ ପ୍ରତ୍ୟାହାର କଲୁ ତାପରେ ପ୍ରତିବାଦ ଆସିଲା।
ନାଇଁ, କୋଉଠି ପ୍ରତିବାଦ କରିଥାନ୍ତେ?
ନାଇଁ, ଆପଣ ନିଜ
କୋଉଠି ପ୍ରତିବାଦ କରିଥାନ୍ତେ?
ବିଧାନସଭା
ଫୋରମରେ କରିଥାନ୍ତେ
ହଁ
ଆଜି ଆରମ୍ଭ ହେଲା, ପ୍ରତ୍ୟାହାର କୋଉଠୁ କୋଉଠି?
ନା ବିଧାନସଭାରେ କାହିଁକି ଆଜ୍ଞା? ବିଧାନସଭାରେ କାହିଁକି? ଯେତେବେଳେ ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ 14 ତାରିଖରେ କ୍ୟାବିନେଟ୍ ଡିସିସନ ଆସିଲା, କେତେ ଜଣ ବିଜେଡି ବିଧାୟକ ବା ଟ୍ରାଇବାଲ ବିଜେଡି ବିଧାୟକ ଏ ବିଷୟରେ ପ୍ରସଙ୍ଗ ଉଠେଇଥିଲେ?
ହୁଁ ହୁଁ ହୁଁ
ବିଧାନସଭା କ'ଣ ଏକମାତ୍ର ଫୋରମ? ଆପଣ ଆଜ୍ଞା ନାଇଁ, ଆପଣ ପ୍ରେସ୍ ଉଠେଇଲେନି, ଆପଣ ପ୍ରେସ୍ ମିଟ୍ କଲେନି ଯେ ଏଇଟା ସରକାର
ବିଧାନସଭା ହଉଛି ଏକମାତ୍ର ଫୋରମ, ଆଉ କୋଉଠି ଉଠେଇବେ? କୋଉ ପ୍ରେସ୍
ଆଚ୍ଛା ଆଚ୍ଛା,
ଭୁଲ କରୁଛନ୍ତି, ତା ମାନେ ଆପଣ ରାଜି ଥିଲେ।
ଇଏ ସରକାର ଗଣତନ୍ତ୍ର ବିରୋଧୀ, ଏଠି ପ୍ରେସ୍ କିଛି କାମ ଦବନି।
ତା ମାନେ
ହୁଁ
ଇଏ ସରକାର
ଆଜ୍ଞା କାହିଁକି ଭୁଆଁ ବୋଲାଉଛନ୍ତି?
ନାଇଁ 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 ନାଇଁ,
ଗଣତନ୍ତ୍ର ବିରୋଧୀ, ଏଠି
ସବୁଦିନ ପ୍ରେସ୍ ମିଟ୍ କରୁଛନ୍ତି ଆପଣମାନେ,
ଟିକେ ଟିକେ,
ପ୍ରେସ୍ କିଛି କାମ ଦବନି।
ସବୁଦିନ ପ୍ରେସ୍ ମିଟ୍ କରୁଛନ୍ତି ଆପଣମାନେ ବିନା ପ୍ରସଙ୍ଗରେ।
ଓକେ,
ଏ ଯଦି ଏଇଟା ଗୋଟେ ପ୍ରସଙ୍ଗ ଥିଲା, ଆପଣ କାହିଁକି ଉଠେଇଲେ ନାହିଁ?
ହୁଁ ଓକେ, ଠିକ ଠିକ।
ଆଜି କାହିଁକି ବିଧାନସଭାରେ ଉଠେଇଲେ?
ଆଉ ଗୋଟିଏ କଥା ଉଠୁଛି, ଆଉ ଗୋଟିଏ କଥା ଉଠୁଛି,
କାରଣ ଆପଣ ଜାଣିଥିଲେ, ଏ ବିଷୟରେ ଆପଣ ଅବଗତ ଥିଲେ, ଏଇଟା ହିଁ ତାର ପ୍ରମାଣ।
ନାଇଁ, ଶ୍ରୀବତ୍ସ ବାବୁ, ଆପଣ ଗଡ଼ି ଚାଲିଛନ୍ତି ଗୋଟେ ପକ୍ଷରେ ଅଛି, ଆପଣ ଟିକେ ଦୃଷ୍ଟି ଦେବା ଉଚିତ।
ଆଉ ଗୋଟିଏ କଥା ଉଠୁଛି, ଯଦି ସରକାର ଏକଦମ ଏକଦମ ସାର୍, ହୁଁ ହୁଁ ହୁଁ
କଥା ହେଉଛି, ଯୋଡ଼ିଏ ଘଟଣାରେ ମୁଁ ଆଦୌ ଏକମତ ହେଇପାରୁନାହିଁ।
ଆଜ୍ଞା।
ଗୌତମ ବାବୁ କହିଲେ ଯେ ଏହା ପ୍ରସଙ୍ଗ ନୁହେଁ, ଇଏ ଗୋଟେ ଅପ୍ରସଙ୍ଗ।
ହୁଁ
ଯଦି ଏଇଟା ପ୍ରସଙ୍ଗ ନୁହେଁ, ଆଦିବାସୀମାନଙ୍କର ଜମି ଅଧିକାର ଯେଉଁ ସୁରକ୍ଷା, ଜମି ଅଧିକାରର ଯେଉଁ ଆଇନ ଅଛି, ତାର ଯଦି ସୁରକ୍ଷା ଯଦି ପ୍ରସଙ୍ଗ ନୁହେଁ, ତାହେଲେ କ'ଣଟା ପ୍ରସଙ୍ଗ ମୁଁ ତ ବୁଝିପାରୁନାହିଁ।
ହୁଁ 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 ନାଇଁ
ଇଏ ହେଲା ମୌଳିକ କଥା। ଇଏ ଏକ ପ୍ରସଙ୍ଗ।
ଉତ୍ତର ରଖିବି। ମୁଁ
ନାଇଁ, ଗଣେଶ ବାବୁ, ଗଣେଶ
ଏ ନାଇଁ,
ଏଇଥିପାଇଁ କହିଲି
ବାବୁ, ଗଣେଶ ବାବୁ,
ଦୟାକରି ଟିକେ ଦୟାକରି
ଗଣେଶ୍ୱର ବାବୁ, ମୁଁ
ଟିକେ ଟିକେ
ଶୁଣନ୍ତୁ,
ଏଇଥିପାଇଁ
ଟିକେ ଟିକେ,
ଟିକେ ଦୟାକରି ସହଯୋଗ କରନ୍ତୁ।
କହିଲି ଏଇଟା ପ୍ରସଙ୍ଗ ନୁହେଁ, ଏ ପ୍ରସଙ୍ଗର
ନାଇଁ ନାଇଁ
ଇଏ
ପରିସମାପ୍ତି ଘଟି ସାରିଛି।
ନାଇଁ ନାଇଁ,
କେମିତି
ମୁଁ ନାଇଁ,
ଟିକେ
ପ୍ରସଙ୍ଗ ହବ?
ଆଦୌ ପରିସମାପ୍ତି ଘଟି ନାହିଁ।
ଗଣେଶ ବାବୁ, ଗଣେଶ ବାବୁ, ନାଇଁ ଗଣେଶ ବାବୁ, ନାଇଁ ଉଦ୍ଦେଶ୍ୟ, ନାଇଁ ଉଦ୍ଦେଶ୍ୟ କ'ଣ ଥିଲା?
ଏ ପ୍ରସଙ୍ଗ ପରିସମାପ୍ତି ଘଟି ନାହିଁ। ଘଟିବା ପାଇଁ ଏ ପ୍ରସଙ୍ଗ ଉତ୍ଥାପିତ କରାଯାଇ ଆଲୋଚନାର ସୁଯୋଗ ଖୋଜାଯାଉଛି।
ପ୍ରସଙ୍ଗ ହେବା ଦରକାର।
ଯଦି ସରକାର ୟାକୁ ୱିଡ୍ର
ଶୁଣନ୍ତୁ,
ନାଇଁ, କହିବା କଥା
କରିନଥାନ୍ତେ,
ଦ୍ୱିତୀୟରେ
ସରକାର ଯେହେତୁ ସ୍ଥଗିତ ରଖିଛନ୍ତି, ୱିଡ୍ର ପ୍ରୋସେସରେ ଅଛନ୍ତି, ଓକେ।
ଯଦି ସ୍ଥଗିତ କରିନଥାନ୍ତେ, ତାହେଲେ ପ୍ରସଙ୍ଗ ହେଇଥାନ୍ତା।
ନାଇଁ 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 ନାଇଁ, କୋଉଠି ଟିକେ ଶୁଣନ୍ତୁ,
ଆପଣ ପ୍ରସଙ୍ଗ ମୁଁ ସେଇ ଅର୍ଥରେ କହିଲି, ନିଶ୍ଚିତ ଭାବରେ ଆଦିବାସୀଙ୍କ ପ୍ରସଙ୍ଗ ବୋଲି ତାକୁ ସବୁଠୁ ବଡ଼ ପ୍ରସଙ୍ଗ ବୋଲି ବିଧାନସଭା ଆରମ୍ଭ ପୂର୍ବରୁ ତାକୁ ସ୍ଥଗିତ
ଶୁଣନ୍ତୁ,
ନାଇଁ, କିନ୍ତୁ ମୌଳିକ
ରଖାହେଇଛି।
ଯୁକ୍ତି ପାଇଁ ନାଇଁ ନାଇଁ, ଟିକେ ଶ୍ରୀବତ୍ସ ବାବୁ,
ଟିକେ ଟିକେ ଟିକେ, କିନ୍ତୁ ମୌଳିକ କଥା ହଉଛି ଯୋଉ କଥା କଂଗ୍ରେସ କହୁଛି, ପେସା ଆଇନ ନେଇକି କାହିଁକି ସରକାର ଚିନ୍ତା କରୁନାହାନ୍ତି?
ନାଇଁ ନାଇଁ, ପେଶାକୁ ଦ୍ୱିତୀୟରେ ଆସିବା ଆଜ୍ଞା, ଏଇ ପ୍ରସଙ୍ଗଟି ସରୁ।
ପ୍ଲିଜ ପ୍ଲିଜ।
ପେସା ତ ନିଶ୍ଚିତ ଭାବରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ହଁ, ହୁଁ
ପ୍ରଥମ କଥାଟି ହେଲା ଯେ ଏହା ଏକ ପ୍ରସଙ୍ଗ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ଅପେକ୍ଷା କରିବା ଉଚିତ ନୁହେଁ, ଏକ।
ହୁଁ ହୁଁ
ତାପରେ ଆଉ ଗୋଟିଏ କଥା ଉଠୁଛି, ଯାହା ବିଧାନସଭାରେ ନିଷ୍ପତ୍ତି ନାହିଁ ତାହା ବିଧାନସଭାରେ କିପରି ଆଲୋଚନା ହେବ? ଇଏ ଦୁଃଖଦାୟକ ଘଟଣା, ଏଥିରେ ମୁଁ ଏକମତ ନୁହେଁ। ବିଧାନସଭାରେ କ'ଣ କେବଳ ଯୋଉ ପ୍ରସଙ୍ଗ ଆସିବ ସେଇଟା ଆଲୋଚନା ହେବ?
ବିଧାନସଭା, ଓକେ। ହୁଁ
ନାହିଁ, ଅନେକ।
ଆପଣ ବୁଝିକିରି ଅବୁଝା ହଉଛନ୍ତି।
ନାଇଁ ନାଇଁ, ଆପଣ ଟିକେ ସହଯୋଗ କରୁନାହାନ୍ତି।
ଆପଣ ଜଣେ ଅତି ଜ୍ଞାନୀ ଗୁଣୀ ବରିଷ୍ଠ, ମୁଁ ଆପଣଙ୍କ ପ୍ରତି
ନା ନା, ମୁଁ ଜ୍ଞାନୀ ଗୁଣୀ ବୋଲି
ଗୌତମ ବାବୁ,
ଯଥେଷ୍ଟ
ଦାବି କରୁନାହିଁ,
ଗୌତମ ବାବୁ
ସମ୍ମାନ ଅଛି।
ମୁଁ
ଟିକେ ଶୁଣି ନେବା, ଗୌତମ ବାବୁ
ଆଜ୍ଞା
ଜ୍ଞାନୀ ଗୁଣୀ ବୋଲି କହୁନାହିଁ।
ପ୍ଲିଜ ଟିକେ ଶୁଣିନେବା। କୁହନ୍ତୁ କୁହନ୍ତୁ ଗଣେଶ
ଆଜ୍ଞା,
ଶ୍ରୀବତ୍ସ ବାବୁ, ବିଧାନସଭାରେ ମାନେ ଯାହା ବିଲ୍ ଆକାରରେ ଆସିବ, ଯାହା ସରକାରଙ୍କ ପ୍ରସ୍ତାବ ଆକାରରେ ଆସିବ, ଯାହା ମୁଲତବୀ ପ୍ରସ୍ତାବ ଆକାରରେ ଆସିବ, ଏତେ ଆଲୋଚନା ହେବ, ନିଷ୍ପତ୍ତି ହେବ।
ବାବୁ, ଆରମ୍ଭ କରନ୍ତୁ ଆପଣ। ହୁଁ
ଡେଫିନେଟଲି।
କିନ୍ତୁ ତା ବାହାରେ ସରକାର ଯେଉଁ ଏକ୍ଜିକ୍ୟୁଟିଭ ଡିସିସନ ସବୁ ନେବେ ତାକୁ ମଧ୍ୟ ଚର୍ଚ୍ଚା କରି ସଂଶୋଧନ ମଧ୍ୟ ଗୃହରେ କରାଯାଏ, ସରକାର କରନ୍ତି, ଯେଉଁଠି ସ୍ୱୀକାର କରନ୍ତି।
କିଛି ପ୍ରସଙ୍ଗ ଅଛି ତାକୁ ଆଲୋଚନା କରାଯାଇପାରିବ। ହୁଁ ହୁଁ ହୁଁ
ତେଣୁ ଇଏ ଯେହେତୁ ବିଲ୍ ଆକାର ବିଧାନସଭାରେ ଆସେ ନାହିଁ, ତେଣୁ ବିଧାନସଭାର ଅଧିକାର ନାହିଁ ନା, ଏ କଥାଟି
ନାଇଁ ନାଇଁ, ଅଧିକାର କଥା କହିନି ମୁଁ, ଆପଣଙ୍କ ସହିତ 100% ଏକମତ।
ଏପରି ଧାରଣା ଭ୍ରମାତ୍ମକ, ୟାର ସଂଶୋଧନ କରିନେବା ଉଚିତ।
ହୁଁ
ତାପରେ ତୃତୀୟ କଥାଟା ହେଉଛି ଯେ ଆପଣଙ୍କର ସେଥିରେ କ'ଣ ରହିଛି, କେତେ ଗୁଡ଼ିଏ କଥା, ସେ ପୁରା ଆଇନଟା ଆଦୌ ଆପତ୍ତିଜନକ ନୁହେଁ, କିନ୍ତୁ ସେଥିରେ ମାନେ ଏ ଯେଉଁ ଗୋଟିଏ ବ୍ୟବସ୍ଥା ରହିଛି, ଆପଣ ମାନେ ପାଠ ପଢ଼ିବା ପାଇଁ, କୃଷି କାର୍ଯ୍ୟ କରିବା ପାଇଁ, ଘର କରିବା ପାଇଁ ଆପଣ ଲିଜ୍ ଦେଇପାରିବେ।
ହୁଁ ହୁଁ ହୁଁ
କିନ୍ତୁ ତା ଦେହରେ ଆଉ ଗୋଟେ ମାନେ କରାହେଇଛି ଅନ୍ତତଃ ମାନେ ଚଞ୍ଚକପୂର୍ଣ୍ଣ ଭାବରେ, it can be transferred to any person not belonging to scheduled tribe, ଅର୍ଥାତ୍ ଅଣ ଆଦିବାସୀମାନଙ୍କୁ ଟ୍ରାନ୍ସଫର କରାଯାଇପାରିବ ଉପଜିଲ୍ଲାପାଳ ବା ସିଏ ନାରାଜ ହେଲେ ମାସକ ପରେ ଜିଲ୍ଲାପାଳ।
ହୁଁ ହସ୍ତାନ୍ତର କରାଯାଇପାରିବ।
ତେଣୁ ଏଇଠି ସନ୍ଦେହ ଯେ ନିଶ୍ଚିତ ଭାବରେ ଏଇ ବାଟ ଦେଇ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କ ପାଖକୁ ଚାଲିଯିବ, ସେମାନେ ନିଃସ୍ୱ ହେଇଯିବେ।
ହୁଁ
ଆପଣ କହିଲେ ଯେ ଏଫଆର୍ଏରେ ଆପଣ ଓଡ଼ିଶା ସରକାରଙ୍କର କୃତିତ୍ୱ ଭଲ। ହଁ, ମୁଁ ସ୍ୱୀକାର କରୁଛି ଯେ ଆଦିବାସୀ ରାଜ୍ୟମାନଙ୍କ ଭିତରେ ଏ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ଓଡ଼ିଶା ସରକାର ବେଶ ଉଲ୍ଲେଖନୀୟ ସଫଳତା କରିଛି, ଏଇଟା ସ୍ୱୀକାର୍ଯ୍ୟ।
ହୁଁ
କିନ୍ତୁ ଗୋଟିଏ କାର୍ଯ୍ୟ କରିବ ବୋଲି ଆଉ ଦୁଇଟି ଅକାର୍ଯ୍ୟ କରିବ, କୁକାର୍ଯ୍ୟ କରିବ, ଇଏ ତ ଯୁକ୍ତି ନୁହେଁ, ଏଇଟା ଗ୍ରହଣୀୟ ନୁହେଁ।
ହୁଁ ଏକଦମ ଠିକ।
ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ମୁଁ ବର୍ତ୍ତମାନ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି ଯେ ଏଇଟା କିପରି ହେଲା। ସରକାର କହିଲେ ତାଙ୍କ ତ 14 ତାରିଖରେ ଯେଉଁ ପ୍ରୋସିଡ଼ିଂ ଆସିଲା ଅଗଷ୍ଟ ମାସରେ, ମାନେ ଏଇ ଯେଉଁ ଅଗଷ୍ଟ ମାସରେ ଯେଉଁ ପ୍ରୋସିଡ଼ିଂ ଆସିଲା, 12 ତାରିଖରେ ଯେଉଁ ନିଷ୍ପତ୍ତି ହେଲା, ସେ ଟିଏସ୍ସିର ଟ୍ରାଇବ୍ ଆଡ଼ଭାଇଜରୀ କମିଟିର ସୁପାରିଶ କ୍ରମେ ନିଷ୍ପତ୍ତି ଆସିଲା।
ହୁଁ ହୁଁ
ତାପରେ ମୁଁ ଟ୍ରାଇବ୍ ଆଡ଼ଭାଇଜରୀ କମିଟିର ବିବରଣୀ ଦେଖିଲି, ସେଥିରେ ମଧ୍ୟ ସୁପାରିଶ ହେଇଛି।
ହୁଁ
ମୁଁ ତ ଆଶ୍ଚର୍ଯ୍ୟ ଯେ କିପରି ଭାବରେ ଯେଉଁଥିରେ ଆମର 20 ଜଣଙ୍କ ଭିତରୁ ଆଦିବାସୀ 3/4 ରହିଲେ ଆଦିବାସୀର ମାନେ ସାଂସଦ ଏବଂ ବିଧାୟକ ବିଧାୟିକା, ଇଏ ନିଷ୍ପତ୍ତି ନେଲେ କିପରି ମୁଁ ତ ବୁଝିପାରୁନି।
ଆଜ୍ଞା। ହୁଁ ହୁଁ ହୁଁ
ସେମାନଙ୍କ ତରଫରୁ ଗୋଟା ସ୍ପଷ୍ଟୀକରଣ ଦରକାର ଏକ।
ହୁଁ
ତାପରେ ଯେତେବେଳେ ସରକାର 14ର ନିଷ୍ପତ୍ତି 16ର ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଜଣାପଡ଼ୁଛି ଆଇଦର 14 ନିଷ୍ପତ୍ତି ବିନା ଚିନ୍ତାରେ ଇନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ ବା 16ର ନିଷ୍ପତ୍ତି ସିଏ ମଧ୍ୟ ଇନ୍ ଆପ୍ଲିକେସନ୍ ମାଇଣ୍ଡ, ଗୋଟାଏ ଦୁଇଟାରୁ ଗୋଟାଏ ହେଇଥିବ।
ହୁଁ ହୁଁ
ସରକାର ସବୁବେଳେ ଏ ଯେଉଁ 23% ଲୋକଙ୍କର ଯେଉଁମାନେ ହେଉଛନ୍ତି ପ୍ରକୃତରେ ମାନେ ଅବହେଳିତ ଶ୍ରେଣୀ, ସେମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମର ସମ୍ବିଧାନରେ ପଞ୍ଚମ ସେଡ୍ୟୁଲ ବ୍ୟବସ୍ଥା କରାଯାଇଛି, 244 ଧାରାରେ ପଞ୍ଚମ ସେଡ୍ୟୁଲ ଅନୁସାରେ କାର୍ଯ୍ୟନିର୍ବାହ କରିବା ନିଷ୍ପତ୍ତି ନିଆଯାଇଛି।
ଆଦିବାସୀ। ହୁଁ ହୁଁ ହୁଁ
ତା ଛଡ଼ା ଆପଣ ଯେତେ ଆଇନ ହେଇଛି ଇଏ ତ 1954 56 ମସିହାର ଆଇନ। ତାପରେ ଆପଣ ଦେଖନ୍ତୁ 2006ରେ FRA, 2013ରେ ଲ୍ୟାଣ୍ଡ ଆକ୍ୱିଜିସନ୍, ଏଗୁଡ଼ାକରେ ସବୁଠି ଆଦିବାସୀ ଜମିର ସୁରକ୍ଷା ପାଇଁ ଇଏ ସବୁ ଉଦ୍ଦିଷ୍ଟ।
ଆଜ୍ଞା, ହୁଁ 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 ଗୁରୁତ୍ୱ ଦିଆଯାଉଛି, ଠିକ।
ଇଏ ସବୁ ବିଷୟରେ ଅବଗତ ଥାଇ ଏପରି ନିଷ୍ପତ୍ତି TSC advisory କରି ମାନେ କମିଟି।
ସାର୍, ଟିଏସସି ରେ କ'ଣ କେବଳ ଶାସକ ଦଳର ସଦସ୍ୟମାନେ
ଆଜ୍ଞା,
ନାଇଁ ନାଇଁ ନାଇଁ, ବିରୋଧୀ ଦଳର
ରହିଛନ୍ତି କି?
ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଛି।
ଅଛନ୍ତି। ନାଇଁ ନାଇଁ,
ଟିଏସସି ରେ କ'ଣ କେବଳ ଶାସକ ଦଳ ସଦସ୍ୟ ରହିଛନ୍ତି କି?
ମୁଁ ତ ସେଇ କଥା, ସେଇ ପ୍ରଶ୍ନ ପଚାରୁଛି।
ଟିଏସସିରେ ଆଲୋଚନା ହେଇନାହିଁ।
ଆପଣ କେବଳ ସଦସ୍ୟ କରୁଥିଲେ କ'ଣ?
ସେ ଟିଏସସି
ଟିଏସସିରେ ଆଦିବାସୀ ଜମି
ନିଷ୍ପତ୍ତି ଆସିଲା କେମିତି?
ଆଲୋଚନା ବିବରଣୀ
ନାଇଁ ନାଇଁ ନାଇଁ,
ନିଷ୍ପତ୍ତି ଆସିଲା କେମିତି?
ଅଣ କିଣିବା ପାଇଁ କୌଣସି ପ୍ରକାର
ଗଣେଶ ରାଓଙ୍କ,
ଶୁଣନ୍ତୁ, ନାଇଁ
ଆଲୋଚନା ହେଇନାହିଁ।
ମୁଁ ଶିବସ ବାବୁ,
ନାଇଁ, ଶୁଣନ୍ତୁ,
ଟିକେ ଟିକେ ଆମେ ଟିକେ ଗୌତମ
ଚଞ୍ଚକତା କରି
ମୁଁ ଯାହା
ବାବୁକୁ ଶୁଣିବା, ଗୌତମ ବାବୁକୁ ଶୁଣିବା ପ୍ଲିଜ।
ନାଇଁ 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 ନାଇଁ, ମୋଠୁ ଶୁଣନ୍ତୁ ଆଗେ, ମୋର ସରିଯାଉ,
ହଁ ହଁ
କହୁଥିଲି
ଶୁଣ, ଆପଣ ଗଲା ପରେ କହିବେ। ନାହିଁ, ଟିଏସ୍ସିରେ ଏ ସୁପାରିଶଟା ଆସିଲା କିପରି?
ଗଣେଶ ବାବୁ,
ହୁଁ
ଟିଏସ୍ସିରେ ଥିବା ସମସ୍ତ ଆଦିବାସୀ ସଭ୍ୟ ସଭ୍ୟମାନଙ୍କୁ ମୋର ହେଉଛି ପ୍ରଶ୍ନ, ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ।
ହୁଁ ହୁଁ ହୁଁ
ତାଙ୍କର ଅଭିଯୋଗ ହେଉଛି ଆମେ ଏ ବିଷୟ ଜାଣିନାହୁଁ, ସେଇଟା କୁହନ୍ତୁ, ତାହେଲେ ଜଣାଯିବ ଯେ
ଆଚ୍ଛା ଆଚ୍ଛା,
ସେମାନେ ଏ ବିଷୟରେ କୌଣସି ପ୍ରକାର ଅବଗତ
ଚଞ୍ଚକତା କରି କରାଯାଇଛି।
ଆଜ୍ଞା,
ନାହାନ୍ତି।
ହଁ, ତାହେଲେ
ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ
ଶିବସ ବାବୁ,
ତାହେଲେ ତାହେଲେ ତାହେଲେ
ଚଞ୍ଚକତା କରି ଏଟା କରାଯାଇଛି, ମୁଁ
ଶିବସ ବାବୁ,
ଆର ମିନିଟ
ସ୍ପଷ୍ଟ।
ଶିବସ ବାବୁ, ମୁଁ ଟିକେ କହିଦିଏ ଏ ବିଷୟରେ।
ଆସିଲା କେମିତି? ପ୍ଲିଜ ପ୍ଲିଜ, ବେଶୀ ସମୟ ନାହିଁ ମୋ ପାଖରେ।
ମୁଁ ଏଇଥିପାଇଁ କହୁଥିଲି, ଗଣେଶ ବାବୁ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସିଏ ବିବରଣୀ ପଢ଼ିଛନ୍ତି।
ହଁ,
ମୁଁ ଯାହା କହୁଥିଲି ତାକୁ ସେ ସମର୍ଥନ କଲେ।
ଏକ୍ଜାକ୍ଟଲି, ହଁ
ଯେହେତୁ ଟିଏସସି ଆଡଭାଇଜରୀ କମିଟିରେ ଏକଥା ଉଠିଲା, ବିରୋଧୀ ଦଳର ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ତାକୁ ସୁପାରିଶ କରିଥିଲେ, ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲା।
ହଁ, ହୁଁ, ଠିକ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଯେତେବେଳେ ଆସିଲା, ଆଜ୍ଞା ଶୁଣନ୍ତୁ ଟିକେ ଆଜ୍ଞା,
ଆପଣ ଭୁଲ କଥା କହୁଛନ୍ତି। ଟିଏସସି କମିଟି ଶୁଣନ୍ତୁ, ସବୁ କଥା ଆଲୋଚନା ହେଇଛି, ମର୍ଗେଜଟା ଆଲୋଚନା ହେଇଛି, କିନ୍ତୁ ହସ୍ତାନ୍ତର କରିବେ ଆଦିବାସୀ ଜମିକୁ ଅଣ ଆଦିବାସୀ ଜମି କିଣିବା ପାଇଁ ଏଟା ଆଲୋଚନା ହେଇନାହିଁ।
ଆପଣ ଗଣେଶ୍ୱର ବାବୁଙ୍କୁ, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ଗଣେଶ୍ୱର ବାବୁ ମିଛ କହୁଛନ୍ତି? ଆପଣ ତାହେଲେ ସନାତନ ବାବୁ, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ମୁଁ ମିଛ କହୁଛି, ଗଣେଶ୍ୱର ବାବୁ ବି ମିଛ କହୁଛନ୍ତି?
ଅଣ ଆଦିବାସୀ ଜମି ଆଦିବାସୀ ଜମି କିଣିବାର ସେଟା ଆଲୋଚନା ହେଇନାହିଁ। ଚଞ୍ଚକତା କରି କହୁଛନ୍ତି।
ଆଜ୍ଞା, ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି ମୁଁ ମିଛ କହୁଛି, ସାରା ସରକାର ମିଛ କହୁଛନ୍ତି, ଆପଣ ଏକୁଟିଆ ସତ କହୁଛନ୍ତି?
ତାହେଲେ ଟିଏସସି ର ଯୋଉ ବିବରଣୀ ଆସିଛି ସେ ତଥ୍ୟ କ'ଣ ଭୁଲ?
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରୁଛି, ଯେହେତୁ ଆପଣ ସରକାରଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ଗୋଟେ ତ୍ରୁଟିକୁ ଆମେ ଧରିଲୁ, ତାକୁ ବିଧାନସଭାରେ ବିଲ୍ ଆକାରରେ ଆଣିବା ପୂର୍ବରୁ ଆମେ ତାକୁ ସଂଶୋଧନ କଲୁ, ସ୍ଥଗିତ କଲୁ, ଟେକ୍ନିକାଲିଟିକୁ ନ ଯାଇକି
ହୁଁ,
ଏଥିରୁ ପ୍ରମାଣ ହେଇଗଲା ସରକାର ହଉଛନ୍ତି ଆଦିବାସୀ ବିରୋଧୀ।
ସାମୂହିକ ସ୍ୱାର୍ଥ। ନାଇଁ ନାଇଁ, କ'ଣ ପ୍ରମାଣ ହେଇଗଲା?
ଏଇଟା ପ୍ରମାଣ ହେଇଗଲା, ଏଇଟା ପ୍ରମାଣ ହେଇଛି ସରକାର ହଉଛନ୍ତି ଆଦିବାସୀ ବିରୋଧୀ।
ଆପଣମାନେ ଆଠ
ସରକାରଙ୍କୁ ଧନ୍ୟବାଦ ଦେବାର ପ୍ରଶ୍ନ ଉଠୁନି।
ନାଇଁ ନାଇଁ, ସନାତନ ବାବୁ, ସନାତନ ବାବୁ,
ଆଠ ଜଣ ଏମପି ଯାଇଛନ୍ତି, ଦିନେ ସଂସଦରେ ଆଦିବାସୀଙ୍କ ପାଇଁ ଦିନେ ପଦେ ମୁହଁ ଖୋଲିଛନ୍ତି?
ନାଇଁ ଟିକେ ଟିକେ ଟିକେ, ସନାତନ
ଆଠ ଆଠ ଜଣ
ଯୋଉ
ବାବୁ, ସନାତନ ବାବୁ,
ଏମପି ଯାଇଛନ୍ତି ବିଜେପିରୁ, ଦିନେ ଆଦିବାସୀ
ପ୍ରଧାନମନ୍ତ୍ରୀ ଆଦିବାସୀକୁ ନେଇ ରାଷ୍ଟ୍ରପତି କଲେ,
ଟିକେ ପ୍ଲିଜ, ଆଉ ବେଶୀ
ମନ୍ତ୍ରୀ କରିଛନ୍ତି?
ଆପଣ ସେ ପ୍ରଧାନମନ୍ତ୍ରୀ ଆଦିବାସୀ ବିରୋଧୀ ବୋଲି
ସମୟ ନାହିଁ ଆମ ପାଖରେ,
ନିଜ
କହିବେ?
ମୁଁ
ଆଦିବାସୀ କଥା ଚିନ୍ତା
ଆପଣଙ୍କ ଜିଲ୍ଲାର
ବେଶୀ ବେଶୀ ସମୟ
କରୁନାହାନ୍ତି?
ଆଦିବାସୀ ମନ୍ତ୍ରୀ ହେଇଛନ୍ତି,
ନାହିଁ ପ୍ଲିଜ।
କୋଉ ସରକାର ଆଦିବାସୀ କଥା ଚିନ୍ତା କରୁଛି ବେଶୀ?
ଦିନେ ଆଦିବାସୀଙ୍କ ପାଇଁ ମୁହଁ ଖୋଲିଛନ୍ତି? ଦିନେ ଆଦିବାସୀଙ୍କ ପାଇଁ ମୁହଁ ଖୋଲିଛନ୍ତି? କଥା କହୁଛନ୍ତି ଆପଣ ଆପଣଙ୍କ ନିଜ ଗଣେଶ,
ଆଦିବାସୀ କଥା ମନେ କରୁନାହାନ୍ତି? ଆରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ବିଜେପି ସରକାର ଆଦିବାସୀ ମହିଳାକୁ ଜଣେ ରାଷ୍ଟ୍ରପତି କଲେ, ଆପଣ ପୁଣି କହିବେ
ଆପଣଙ୍କ ମୟୂରଭଞ୍ଜ, ଆଜ୍ଞା ଆମେ କରୁଛୁ, ସେଥିରେ ସାରା ଦେଶର ଅବଦାନ ଅଛି, ବିଜୁ ଜନତା ଦଳର ଅବଦାନ ଅଛି।
ଆପଣ ବାଧ୍ୟବାଧକତା କଲେ, ଆପଣଙ୍କ ପାଖରେ ଚାରା କିଛି ନାହିଁ। ଆପଣ କଣ କରୁଛନ୍ତି?
ଚାରା କିଛି ନାହିଁ ଆଜ୍ଞା, ଆମେ କେମିତି କରିବୁ ସରକାର?
କାହିଁ ଆଗରୁ କରିପାରୁନଥିଲେ?
ଆପଣ ଆଜ୍ଞା, ଆଞ୍ଚଳିକ ଦଳ କାହାକୁ ରାଷ୍ଟ୍ରପତି କରେନି, ଆମେ ପ୍ରସ୍ତାବ ଦେଇଛୁ।
ଆପଣ କାହିଁ ଆଗରୁ କରିପାରୁନଥିଲେ? ଆପଣ କହିବେ ମାନେ ଭାରତୀୟ ଜନତା ପାର୍ଟି କରୁନାହିଁ ଆଦିବାସୀ।
ମାନ୍ୟବର ଆପଣ ଜାଣିଛନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଚାରିବେ,
ଏଇ ଆଦିବାସୀ ବିରୋଧୀ କାର୍ଯ୍ୟକ୍ରମ କରି ଆପଣ ପ୍ରମାଣ
ନାଇଁ, ଏ
ଆପଣଙ୍କ ପ୍ରଧାନମନ୍ତ୍ରୀ ଅଯଥା କଥାକୁ
ନାଇଁ, ଏ
କରିଦେଲେ ସରକାର ହଉଛନ୍ତି ଆଦିବାସୀ ବିରୋଧୀ।
ଆସନ୍ତୁ ନାହିଁ,
ଅନନେସେସରି
ଗୋଟିଏ କଥା
ଅଯଥା
ସମୟ ନଷ୍ଟ କରିବାର
ଇଙ୍ଗିତ
କଥାକୁ ଆସନ୍ତୁ
କିଛି
କରୁଛି।
ସରକାର ହଉଛି ଆଦିବାସୀ
ନାଇଁ ନାଇଁ,
ଆବଶ୍ୟକତା ନାହିଁ, ପ୍ଲିଜ
ବିରୋଧୀ, ଆଦିବାସୀ
ଗୋଟିଏ ଯୁକ୍ତି
ଟିକେ ପ୍ଲିଜ,
ମାନଙ୍କର ଜମି
ଡିବେଟକୁ ଡିଷ୍ଟ୍ରାକ୍ଟ କରନ୍ତୁ ନାହିଁ,
ସମସ୍ତେ ଟିକେ ନୀରବ ରହିଯିବେ
ହଡପ
ଜଣେ
ପ୍ଲିଜ।
କରୁଛନ୍ତି ଏବଂ ଆଦିବାସୀ ମାନଙ୍କର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି।
ମୁଁ କ୍ଷମା ଚାହୁଁଛି ଆପଣ ସମସ୍ତଙ୍କ ଠାରୁ, ଆମେ ପ୍ରସଙ୍ଗକୁ ବାଦ ଦେଇକି ଆଲୋଚନା କରିବାର କିଛି ଆବଶ୍ୟକତା
ଡିବେଟକୁ ଡିଷ୍ଟ୍ରାକ୍ଟ କରନ୍ତୁ ନାହିଁ,
ନାଇଁ ନାଇଁ,
ନାହିଁ।
ଡିବେଟକୁ ଡିଷ୍ଟ୍ରାକ୍ଟ କରନ୍ତୁ ନାହିଁ,
ଗୋଟେ ପ୍ଲିଜ
ପ୍ରସଙ୍ଗ ବାହାରକୁ ଯିବ,
ପ୍ରସଙ୍ଗ ବାହାରକୁ ଯାଉଛନ୍ତି।
ପ୍ଲିଜ।
ମୁଁ ଆପଣ
ନାଇଁ, ମୌଳିକ କଥା ନାଇଁ, ଏଠି ଗୋଟେ
ପ୍ରସଙ୍ଗ ଏତେ ଦୀର୍ଘ, ଏତେ
ଆଦିବାସୀଙ୍କ ହିତ ପାଇଁ
ମୌଳିକ କଥା, ମୋ ପାଖରେ ବେଶୀ
ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଶା ସରକାର
ନାଇଁ ନାଇଁ,
ସମୟ ନାହିଁ, ମୁଁ ଆଉ ଗୋଟିଏ ମିନିଟ୍ ସ୍ପେୟାର କରିପାରିବି ପ୍ଲିଜ,
ଯେତିକି କାମ କରିଛନ୍ତି,
ପ୍ରସଙ୍ଗର ପରିସର
ଗୋଟିଏ ମିନିଟ୍ ଏଠି ସ୍ପେୟାର କରିପାରିବି।
ଏତେ ଦୀର୍ଘ, ତା ବାହାରକୁ ଯିବାର ଅବକାଶ କାହିଁ?
ଶ୍ରୀଯୁକ୍ତ ସନାତନ ବିଜୁଳି, ଏକଦମ ଏକଦମ, ଶ୍ରୀଯୁକ୍ତ ସନାତନ ବିଜୁଳି, 30 ସେକେଣ୍ଡରେ ଆପଣଙ୍କର ମୁଁ ଉତ୍ତର ଚାହୁଁଛି।
ପ୍ରଶ୍ନ ନାହିଁ।
ଆପଣ କହୁଛନ୍ତି ଯେ ଟିଏସସି ବୈଠକ ହେଇନି, ଟିଏସସିରେ ଆଲୋଚନା ହେଇନି, ତାହେଲେ ଟିଏସସିର ସୁପାରିଶର ବିବରଣୀ ଆସିଲା କୋଉଠୁ?
ମୁଁ କହୁଛି ଟିଏସସିର କଣ ଆଲୋଚନା ହେଇଛି?
ହଁ, ପ୍ଲିଜ, 30 ସେକେଣ୍ଡ, 30 ସେକେଣ୍ଡ। ହୁଁ
ଆଦିବାସୀ ଜମି ମର୍ଗେଜ ନେଇପାରିବେ, ପାଠ ପଢିବା ପାଇଁ, ଘର ତିଆରି କରିବା ପାଇଁ ମର୍ଗେଜ ନେଇପାରିବେ, କିନ୍ତୁ ଆଦିବାସୀ ଜମି ଅଣ ଆଦିବାସୀ କିଣିବା
ହୁଁ ଆଚ୍ଛା,
ତାମାନେ
ଟିକେ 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 ପ୍ଲିଜ।
ପାଇଁ, ହସ୍ତାନ୍ତର କରିବା ପାଇଁ ସେଥିରେ କୌଣସି ଆଲୋଚନା କଲେ ସମସ୍ତେ ସ୍ତବ୍ଧ।
ବୋଧହୁଏ ସରକାର ତାକୁ ଅନୁଭବ କରିଛନ୍ତି, ସେଇଥିପାଇଁ ସ୍ଥଗିତ ହେଇଛି।
ସରକାର ଅନୁଭବ କରିନାହାନ୍ତି। ସରକାର ଚଞ୍ଚକତା କରି ଆଦିବାସୀମାନଙ୍କୁ
ସ୍ଥଗିତ କାହିଁକି ହେଲା?
କହିଥିଲେ କି ବିଜେପି
ସ୍ଥଗିତ କାହିଁକି ହେଲା? ଆପଣମାନେ ବିରୋଧ କରିଥିଲେ କି?
ତଳିତନ୍ତ କରିବା ପାଇଁ କରିଛନ୍ତି,
କଥାରେ ସ୍ଥଗିତ ହୋଇଥିଲେ?
ଆପଣ ବିରୋଧ କରିଥିଲେ କି?
ଆଦିବାସୀମାନଙ୍କୁ ତଳିତନ୍ତ କରିବା ପାଇଁ କରିଛନ୍ତି।
ଆପଣ ବିରୋଧ କରିଥିଲେ କି ତାକୁ ନେଇକି?
ନାଇଁ ନାଇଁ ନାଇଁ, କିଛି ବିରୋଧ କରିନାହାନ୍ତି।
ନିଶ୍ଚିତ ଭାବରେ ବିରୋଧ, ଆଲୋଚନା କରିବା ପାଇଁ।
Please please, don't lie, don't lie please.
କରିଥିଲେ 14 ତାରିଖରେ ବିରୋଧ କରିଥାନ୍ତେ, ବିଧାନସଭା ପର୍ଯ୍ୟନ୍ତ କାହିଁ ଅପେକ୍ଷା କଲେ?
ନାଇଁ ନାଇଁ, ସରକାର ଚାନ୍ସ ଦଉନାହାନ୍ତି। ସରକାର କଣ ପାଇଁ ମୋସନକୁ
Okay, ମୁଁ ଲାଷ୍ଟ ରିଆକ୍ସନ,
ଆପଣଙ୍କର ଚାଲ ଧରା
ଆଲାଉ କଲେନି?
ଲାଷ୍ଟ ରିଆକ୍ସନ।
ପଡ଼ିଯାଇଛି।
ସରକାର କଣ ପାଇଁ ମୋସନକୁ ଆଲାଉ କଲେ ନାହିଁ?
ଟିଏସସିର ମୁଖ୍ୟ କିଏ କି? ସ୍ୱୟଂ ମୁଖ୍ୟମନ୍ତ୍ରୀ।
ହୁଁ
ଆପଣଙ୍କର ଯୋଉ ଆଦିବାସୀ ପରାମର୍ଶଦାତା କମିଟି, ତାର ମୁଖ୍ୟ ହେଉଛନ୍ତି ତାଙ୍କର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
କ୍ୟାବିନେଟର ତାଙ୍କରି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ କ୍ୟାବିନେଟ।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଯୋଉ କଥା ସନାତନ କହୁଛନ୍ତି, that is substance in it.
ହୁଁ
କ'ଣ କଥା ହେଇଥିଲା ଯେ ହସ୍ତାନ୍ତର କରାଯିବ, ଯୋଉ ଲୋନ୍ ମର୍ଗେଜ ଦିଆଯିବ, କିନ୍ତୁ ତା ଅଣ ଆଦିବାସୀ ଲୋକଙ୍କୁ ହସ୍ତାନ୍ତର କରାଯିବ, ଯେଉଁମାନେ
ହୁଁ ଏକ୍ଜାକ୍ଟଲି,
କଣ ଟିଏସସି ଆଲୋଚନା ହେଇଛି ନା?
ଟିଏସସିରେ ଅଛନ୍ତି ସେଇଟା ସେମାନେ
ସେଟା ଆଲୋଚନା ହେଇନି,
ସେ ଫ୍ଲକୁ
ଆଲୋଚନା ହେଇଛି ନା?
କହୁଛନ୍ତି।
ସେଟା ଆଲୋଚନା ହେଇନି।
ଅନୁଭବ କରିଛନ୍ତି ବୋଧହୁଏ ସରକାର।
ନାଇଁ ନାଇଁ, ଗୌତମ ବାବୁ, ସେମାନେ କହୁଛନ୍ତି ଏ ଆଲୋଚନା ନିଷ୍ପତ୍ତି,
ମୁଁ ଲାଷ୍ଟ ରିଆକ୍ସନ, ଆଉ ବେଶୀ ସମୟ ନାହିଁ ମୋ ପାଖରେ।
ଆଉ ବିବରଣୀର ସିଗ୍ନେଚର କାହିଁ ମାରିଲେ?
ଏ ଆଲୋଚନା ହେଇନାହିଁ।
ଶ୍ରୀଯୁକ୍ତ
ବିବରଣୀ ତାର ସିଗ୍ନେଚର ମାରିଛନ୍ତି ନା ନାହିଁ?
ନାଇଁ,
ଆଜ୍ଞା, ଗୋଟେ ମିଟିଂର ମିନିଟ୍ସ
ମୁଁ ଟିକେ ପ୍ଲିଜ, ଟିକେ ପ୍ଲିଜ,
ଚଞ୍ଚକତା କରି ସରକାର
ଥାଏ ନା ନାହିଁ?
ଚଞ୍ଚକତା
ମିଟିଂର ମିନିଟ୍ସ ଥାଏ ନା ନାହିଁ?
ଚଞ୍ଚକତା କରି
ଆପଣ ପରେ ଆଡିସନ କରିଦେଇଛନ୍ତି ବୋଲି
ଆପଣ କଣ
ଚଞ୍ଚକତା କରି
ଅଭିଯୋଗ।
ଭାବୁଛନ୍ତି ସରକାର ପୁରା
ଓକେ
ସେଇଥିପାଇଁ 2 ଦିନ ପରେ ତାକୁ
ଆଡଭାଇଜରୀ କମିଟି?
ସେଇଟା ଅଭିଯୋଗ
ଓକେ
ସ୍ଥଗିତ ରଖିଲେ।
ଆପଣ
ହଉଛି, ତା
ଓକେ,
ତାହେଲେ କଣ
ତଦନ୍ତ ସାପେକ୍ଷ,
ମୁଁ ଶ୍ରୀଯୁକ୍ତ
ଟିଏସସି କମିଟିରେ ଶୋଇଥିଲେ କି?
ତା ତଦନ୍ତ ସାପେକ୍ଷ,
ପ୍ରଭୁ କଲ୍ୟାଣ ମହାପାତ୍ର ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କ ଠାରୁ, ପ୍ଲିଜ ଟିକେ ସମସ୍ତେ ନୀରବ ରହିଯିବା, ଆଉ ବେଶୀ ସମୟ ନାହିଁ।
ବିଧାୟକ ମାନେ, ବିଜେପିର ବିଧାୟକ ମାନେ
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର।
ତା ତଦନ୍ତ ସାପେକ୍ଷ।
ମୁଁ ଖାଲି କହିବା ପାଇଁ ଚାହେଁ, ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼ିବ।
ନାଇଁ, ମୌଳିକ କଥା ହେଉଛି ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ଟିଏସ୍ସିରେ ଗୋଟେ ବୈଠକ ହେଉଛି, ଟିଏସ୍ସି ବୈଠକରେ ଗୋଟେ ସୁପାରିଶର ବିବରଣୀ ଆସୁଛି, ଟିଏସ୍ସିରେ ଯିଏ ସଦସ୍ୟ ରହୁଛନ୍ତି ସେମାନେ କହୁଛନ୍ତି ପ୍ରସଙ୍ଗ ଆଲୋଚନା ହେଇନି, ଆମ ଜ୍ଞାତସାର ବାହାରେ ଏ ବିବରଣୀ ଆସିଯାଉଛି, ଏହା କ'ଣ ସମ୍ଭବପର?
ଠିକ ଅଛି, ଠିକ।
ଏହା ବି ସମ୍ଭବ।
ସମ୍ଭବ, ସମ୍ଭବ।
ଏଟା ପିଲାଳିଆମି,
ଏ ସରକାର ପାଇଁ
ଏହା
ପ୍ଲିଜ ପ୍ଲିଜ
ସବୁ କିଛି ସମ୍ଭବ।
ସମ୍ଭବ।
ଏଗୁଡ଼ିକ ପିଲାଳିଆମି।
ପ୍ଲିଜ ପ୍ଲିଜ, ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ ଦିଅନ୍ତୁ।
ଏ ସରକାର ପାଇଁ ସବୁ କିଛି ସମ୍ଭବ।
ଏଭଳି
ଏହା
ଏ ସବୁ କିଛି
କଥା ନାଇଁ ନାଇଁ ନାଇଁ,
ସମ୍ଭବପର,
କରିପାରିବେ,
ଏଭଳି କଥା।
ଏହା ତଦନ୍ତ
ଚଞ୍ଚକତା କରି ସବୁ କିଛି।
ଓକେ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ।
ଏହା ତଦନ୍ତ ସାପେକ୍ଷ।
ଅନ୍ତତଃ ଯେଉଁ କଥା ଉଠୁଛି ତଦନ୍ତ ସାପେକ୍ଷ, ଟିଏସ୍ସିର ଯେଉଁ ପରାମର୍ଶ ବା ଆଲୋଚନା ଯାହା ଆଡଭାଇଜରୀ ଆସିଛି ତାହା କେମିତି ଆସିଛି ତାହା ତଦନ୍ତ କରାଯାଉ। ସରକାର ତ ସ୍ଥଗିତ ରଖିଛନ୍ତି।
ଆଲୋଚନା ହେଇଛି କି ନାହିଁ ଏବଂ ଯାହା ଆଲୋଚନା ହେଇଛି ତାହା ନିଚ୍ଛକ ଭାବରେ ପ୍ରତିଫଳିତ ହେଇଛି କି ନାହିଁ ତଦନ୍ତ ସାପେକ୍ଷ।
ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।